ଆଜିକୁ ଠିକ୍ 6 ମାସ ପୂର୍ବର କଥାକୁ ଆମେ ଯଦି ଦେଖିବା, ଯେତେବେଳେ ନିର୍ବାଚନର ମାହୋଲ ରହିଥିଲା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ପୁରା କାଣ୍ଟେ କା ଟକ୍କର ଦେଖିବାକୁ ମିଳୁଥିଲା। ତା ଭିତରେ କଂଗ୍ରେସ ନିଜର ସ୍ଥିତି ଆହୁରି ସୁଦୃଢ଼ କରିବାର ପ୍ରୟାସ ଭିତରେ ଥିଲା। ଅନେକ ପ୍ରତିଶ୍ରୁତିର ପାହାଡ଼ ଭିତରେ ସାଧାରଣ ଜନତା ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ, ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଯିବ, ବହୁତ କିଛି ଜିନିଷ ସାମ୍ନାକୁ ଆସିଯିବ, ବହୁତ ଉପଲବ୍ଧି ଘଟିବ, ଅନେକ ଦୁର୍ନୀତିରୁ ସ୍ପଷ୍ଟତା ଆସିଯିବ। ଏସବୁ କଥା ତାଙ୍କ ଭିତରେ କଳ୍ପନା ଜଳ୍ପନା ଥିଲା। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାହେଲେ ଏ ସ୍ଥିତିରେ କେତେ ପରିବର୍ତ୍ତନ ଆସିଛି ବା କେତେ ସ୍ଥିତି ଆଗେଇଛି, ଯାହା କୁହାଯାଇଥିଲା ତାହା କେତେ ମାତ୍ରାରେ ବାସ୍ତବ ରୂପ ନେଇପାରିଛି, ଏକଥା ନିଶ୍ଚିତ ଭାବେ ଆପଣମାନେ ତର୍ଜମା କରୁଥିବେ, ସାଧାରଣ ଜନତା ତଉଲୁଥିବେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି କ'ଣ କହିଥିଲେ ଏବଂ ସରକାରକୁ ଆସିଲା ପରେ ବର୍ତ୍ତମାନ ସେମାନେ କେତେ ଯାଏ କରିପାରିଛନ୍ତି, ବିଜୁ ଜନତା ଦଳ କ'ଣ କରିବ ବୋଲି କହୁଥିଲା, ବିରୋଧୀ ଦଳରେ ଥିଲେ ମଧ୍ୟ ସେମାନେ କ'ଣ କରିବା ପାଇଁ ଚିନ୍ତା କରିଥିଲେ, ସରକାରଙ୍କୁ କିଭଳି ଘେରିବାକୁ ସ୍ଥିର କରିଥିଲେ, ତାହା କେତେ ମାତ୍ରାରେ ହେଇପାରିଛି, ଏସବୁ କଥାକୁ ମଧ୍ୟ ସାଧାରଣ ଜନତା ତଉଲୁଛନ୍ତି, ପରଖୁଛନ୍ତି। କିନ୍ତୁ ଏଇ 6 ମାସର ସରକାର ଆଜି ଏ ସ୍ଥିତିକୁ ଯଦି ଦେଖିବା, ଉପଲବ୍ଧି କେତେ ଏବଂ ଆଗକୁ କେତେ ସମ୍ଭାବନା ରହିଛି, ଆର ଟିକେ ଛୋଟିଆ ହିସାବ ନିକାଶ ଟିକେ କରିବା ଏ ସମୟ ଭିତରେ, ଯାହାକୁ ନେଇ ଆଜିର ଆମର 9 PM prime ଟାଇମ୍ରେ ଆଲୋଚନା ରହିଛି 6 ମାସରେ ମୋହନ ସରକାର। ସରକାରକୁ 6 ମାସ ବିତି ସାରିଛି, ପୁରୀ ସାରିଛି ସରକାରୀର ବା ସରକାର କାମର 6 ମାସ। ତା ଭିତରେ ଅନେକ କିଛି ହିସାବ ନିକାଶ ହେଉଛି, କେତେ ଉପଲବ୍ଧି, କେତେ କଥା କହିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଆକାରରେ ଦେଇଥିଲେ ଏବଂ ତାର ବାସ୍ତବ ରୂପ ସେମାନେ କେତେ ମାତ୍ରାରେ ନେଇପାରିଛନ୍ତି, ଆକୁ ଆମେ ତର୍ଜମା କରିବାକୁ ବର୍ତ୍ତମାନ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଲୋଚନାରେ ଉପସ୍ଥିତ ଅଛନ୍ତି ଅତିଥିମାନେ। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ମ୍ୟାଡ଼ାମ ଇପ୍ସିତା ସାହୁ ବିଜୁ ଜନତା ଦଳର ମୁଖପାତ୍ର, ଡକ୍ଟର ଦେବାଶିଷ ଭୂୟାଁ କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଉପଲବ୍ଧିର କଥା ଆସୁଛି, 6 ମାସରେ ସରକାର କ'ଣ କରିଛନ୍ତି ତାର ହିସାବର କଥା ଆସୁଛି, ତ ଯିଏ ଏ ଶ୍ରେୟ ମୁଣ୍ଡେଇଛନ୍ତି, ଯିଏ ଉତ୍ତରଦାୟିତ୍ୱ ନେଇଛନ୍ତି, ତାଙ୍କଠାରୁ ହିଁ ଆରମ୍ଭ କରିବା। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆପଣଙ୍କ ହିସାବରେ ଭାରତୀୟ ଜନତା ପାର୍ଟିର ଗଣିତରେ ଏ 6 ମାସରେ କ'ଣ ସରକାର ତାଙ୍କର ଉପଲବ୍ଧି ହାସଲ କରିଛନ୍ତି, କ'ଣ ସରକାର କରିଛନ୍ତି ଏ 6 ମାସରେ, ତାହା ପ୍ରାଥମିକ ଭାବେ କହିଦିଅନ୍ତୁ, ତାପରେ ଆମେ ଆଗକୁ ହିସାବକୁ ନେବା।
ନାଇଁ, ନିଶ୍ଚିନ୍ତ ଭାବରେ ଏ 6 ମାସରେ ଭାରତୀୟ ଜନତା ପାର୍ଟି ଯେଉଁ ମାନିଫେଷ୍ଟୋ ତିଆରି କରିଥିଲା ନିର୍ବାଚନ ସମୟରେ, ଯେଉଁ ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାବାସୀଙ୍କୁ, ସେଇ ପ୍ରତିଶ୍ରୁତିକୁ ପୂରଣ କରି କରିକି ଆଗକୁ ବଢ଼ାଉଛି ଏବଂ ତାର ମଧ୍ୟ କାର୍ଯ୍ୟକଳାପ ମଧ୍ୟ ଆଗକୁ ନେଇକି ବଢ଼ିବା ପାଇଁ ଚେଷ୍ଟା କରୁଛି ସରକାର। ଏବଂ ଏଇ ସରକାର 6 ମାସ ବିଷୟରେ ମୁଁ ଯାହା, ଆମେ ତ ତଳ ସ୍ତରରେ ଗ୍ରାସରୁଟ୍କୁ ଯାଉଛୁ, ଲୋକଙ୍କ ସହ ମିଶୁଛୁ, ଓଡ଼ିଶା ଜନସାଧାରଣ ସରକାର ଉପରେ ବହୁତ ଖୁସି, କିନ୍ତୁ ଦୁଃଖୀ କୋଉମାନେ? ଦୁଃଖୀ କେବଳ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବହୁତ ଦୁଃଖୀ ଅଛନ୍ତି।
କାରଣ ଏମିତି ଜେନେରିକ ଆମେ କହିବା ଅପେକ୍ଷା ସ୍ପେସିଫିକ ହେଇପାରିବା କି ଯେ 1 2 3 କରିକି ଆମେ ଗଣି ପାରିବା କି ଯେ ଏଇ ଏଇ କାମ ଆମ ସରକାରର 6 ମାସର ଉପଲବ୍ଧି?
ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ମୁଁ ତ ଗୋଟି ଗୋଟିକି ଯଦି ବହୁତ ଅଛି, ମୁଁ ଆପଣଙ୍କୁ କହିବି ଯେଉଁଭଳି ଭାବରେ ଯେଉଁଦିନ ସରକାର ଗଠନ ହେଲା, ସେଇଦିନ ଆମର କ୍ୟାବିନେଟ୍ ବସିଥିଲା ଏବଂ କ୍ୟାବିନେଟ୍ରେ ଗୋଟେ ବଡ଼ ଚାରିଟା ନିଷ୍ପତ୍ତି ନିଆଗଲା। ଆପଣ ଜାଣିଥିବେ, ସେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହଉ, ରତ୍ନଭଣ୍ଡାର ଖୋଲିବା ହଉ, କିମ୍ବା ଆମର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାର ହେଉ, କିମ୍ବା କୃଷକମାନଙ୍କୁ ଯେଉଁଭଳି ଭାବରେ ଗତ ଦେବାର ହେଉ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦେବା ସହିତ ଆହୁରି ମଧ୍ୟ ବହୁ ଯେଉଁଭଳି ଭାବରେ 2036ରେ ଯେତେବେଳେ ଓଡ଼ିଶା ଶତବାର୍ଷିକୀ ପାଳନ କରିବ, କିଭଳି ବିକଶିତ ଓଡ଼ିଶା ହେବ, ସେ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ତାର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଆକୁ ପ୍ରାଧାନ୍ୟ ଦେଉଛନ୍ତି, କିଭଳି ଭାବରେ ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ବିକାଶର ପ୍ରଥମ ଇଞ୍ଜିନ୍ ହେବ ଓଡ଼ିଶା। ଏବଂ ଆପଣ କହୁଛି ଯେ ଯେଉଁ ଆ ଭିତରେ ଆପଣ ଦେଖିଥିବେ କେଉଁଭଳି ଓଡ଼ିଶାର ଯେଉଁ ସମ୍ମାନ କିଭଳି ବହୁ ଉଚ୍ଚକୁ ଉଠିଛି 6 ମାସ ଭିତରେ, ସାରା ବିଶ୍ୱରେ ମଧ୍ୟ ପ୍ରତିପାଦିତ ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗତ କିଛି ଦିନ ତଳେ ଡିଜି ସମ୍ମିଳନୀ ହେଇଥିଲା ଓଡ଼ିଶାର ପ୍ରଥମ ଥର ପାଇଁ, ତାହା ଗୋଟେ ସମ୍ମାନର ବିଷୟ ଥିଲା ସମସ୍ତଙ୍କ ପାଇଁ। ଏବଂ ନାଭାଲ ଡେ ଆପଣ ଦେଖନ୍ତୁ, କେଉଁ ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛି ବିଜେପି ସରକାର, ମୋହନ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ। ନାଭାଲ ଡେ ମଧ୍ୟ ପ୍ରସ୍ତୁତ ହେଇଥିଲା ଏବଂ ଆଗାମୀ ଦେଖିବେ କେଉଁଭଳି ଭାବରେ 8, 9, 10 ଯେଉଁ ଆସୁଛି, ଯେଉଁ ପ୍ରବାସୀ ଭାରତୀୟମାନେ ଯେଉଁ ଏନ୍ଆର୍ ଆସିବେ ଓଡ଼ିଶାକୁ ଏବଂ ତା ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି।
ହେବ। ଏବଂ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁମାନେ ଆସୁଛନ୍ତି ଭରସା ଦେବା ପାଇଁ, ତାର ମଧ୍ୟ ପ୍ରଥମ ଥର ଓଡ଼ିଶାରେ ହେବାକୁ ଯାଉଛି। ଏବଂ ଖାଲି ସେଇ କ୍ଷେତ୍ରରେ ନୁହେଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ବହୁ କଠୋର ପଦକ୍ଷେପ ଆ ଭିତରେ ସରକାର ନେଇଛନ୍ତି। ଏବଂ ଆପଣ ଦେଖିବେ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଯାଇଥିଲେ ଏବଂ ସିଙ୍ଗାପୁର ଟୁ ଆରଗରେ ବହୁ ସିଙ୍ଗିଲ ୱିଣ୍ଡୋରେ ମଧ୍ୟ ବହୁତ ପୁଞ୍ଜି ଆସିବା ପାଇଁ କ୍ଲିୟରାନ୍ସ ହେଇଛି।
ଓକେ ଓକେ, ଅନ୍ତତଃ ଆଜ୍ଞା,
ଏବଂ ପ୍ରଧାନମନ୍ତ୍ରୀ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା କହୁଛି, ଏହା ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ, କାରଣ ଆ ପରେ ଓଡ଼ିଶାର ବିକାଶ ବହୁ ଆଗକୁ ବଢ଼ିବ।
ଓକେ,
ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଯେଉଁ ବିଶ୍ୱାସ ଦେଇଥିଲା, ଯେଉଁ ଭରସା ଦେଇଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଇ ପ୍ରତିଶ୍ରୁତିକୁ ପାଳନ କରି ଆଗକୁ ବଢ଼ୁଛି।
ରାଇଟ୍। ଅନେକ କିଛି ଦିଗକୁ ଆପଣ ତର୍ଜମା କରୁଛନ୍ତି, ନିଶ୍ଚିତ ଭାବେ ତାହା ବହୁତ ମାତ୍ରାରେ ଆପଣମାନେ ଓଡ଼ିଶାକୁ ଆଗକୁ ନେବାକୁ ପ୍ରୟାସ କରୁଛନ୍ତି। ଅନ୍ତତଃ 1936ରେ ଯେତେବେଳେ ଓଡ଼ିଶା ଭାଷା ଭିତରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ଯେତେବେଳେ 1946 2046 ମସିହା ଆସିବ, 100 ବର୍ଷ ପୂର୍ତ୍ତିର କଥା ଆସିବ, ସେତେବେଳେ ଗୋଟେ ସ୍ୱତନ୍ତ୍ର ସ୍ଥିତି ଆସିବ ଓଡ଼ିଶା ପାଇଁ। ଏ ଗୋଟେ ଅଭିବୃଦ୍ଧି, ଏଇ ଆଧାର, ଏଇ ଲକ୍ଷ୍ୟ ନେଇକି ଯାଇଛନ୍ତି। କିନ୍ତୁ 6 ମାସରେ ଯେତେବେଳେ ଆମେ ପ୍ରମୁଖ ଉପଲବ୍ଧିକୁ ଆମେ ହିସାବ କରିବା, ଅନ୍ତତଃ ଯେଉଁ କଥା କହିଛନ୍ତି ତା ଭିତରୁ ଯଦି ମୁଁ ନିର୍ଯାସ ହିସାବରେ ନେବି, 6ଟି କଥାକୁ ମୁଁ ଏଠି ସ୍ଥାନିତ କରୁଛି। ପ୍ରଥମ କଥା, ଆପଣ ଯେତେବେଳେ ପ୍ରଥମ କ୍ୟାବିନେଟ୍ରେ ଘୋଷଣା କରିଥିଲେ ରତ୍ନଭଣ୍ଡାର ଗଣତି ମଣତି ବା ଖୋଲିବାର ପ୍ରୟାସ ଯେଉଁ ପ୍ରଣାଳୀ ଥିଲା ତାକୁ ଆଗକୁ ନିଆଯିବ, ରତ୍ନଭଣ୍ଡାର ଖୋଲାଯିବ, ଏ କଥାକୁ ଆପଣ ବାସ୍ତବ ଆଧାରକୁ ଆଣିଛନ୍ତି। ଦ୍ୱିତୀୟ କଥା, ସୁଭଦ୍ରା ଟଙ୍କା, ଯାହା ମହିଳାମାନଙ୍କ ପାଇଁ ଗୋଟେ ବହୁତ ଆକାଂକ୍ଷୀ ଯୋଜନା ଥିଲା, ତାହା ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ କରିପାରିଛନ୍ତି। ତୃତୀୟ କଥା, ଚାରିଦ୍ୱାର ଖୋଲିଛନ୍ତି, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ମଧ୍ୟ ଗଠନ କରିଛନ୍ତି। ଚତୁର୍ଥ କଥା ଯଦି କହିବା, 31 ଟଙ୍କା MSP, 800 ଟଙ୍କା ଇନପୁଟ୍ ସବସିଡି ଦେଇକି କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀମାନଙ୍କୁ ଧାନରେ ଦେଇପାରୁଛନ୍ତି। ଏବଂ ଓଡ଼ିଶାର ସମ୍ମାନ ବୃଦ୍ଧି କରିବା ପାଇଁ ଯେଉଁ ପ୍ରୟାସ, ଆପଣ ଯେଉଁ ଯେଉଁ କଥା କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଆପଣ ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି। ଚତୁର୍ଥ ହେଉଛି ଗୋଟିଏ ବଡ଼ କଥା, ଲୋକଙ୍କ ସରକାର ହେବା ପାଇଁ ଯେଉଁ ପ୍ରୟାସ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଯାଇ ଭେଟି ପାରୁଛନ୍ତି, ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି, ଇଏ ହେଉଛି ଆପଣଙ୍କର ଉପଲବ୍ଧିର ହିସାବ। ଏବେ ବିରୋଧୀଙ୍କ ପାଖକୁ ଯିବା ଯେ ସରକାରଙ୍କ ଉପଲବ୍ଧି ତ ସରକାର ଗଣାଉଛନ୍ତି, କିନ୍ତୁ ତା ଭିତରେ ପ୍ରକୃତରେ କ'ଣ ଗ୍ୟାପ୍ ରହିଯାଉଛି, ବ୍ୟବଧାନ କେଉଁଠି ରହିଯାଉଛି, ସରକାରଙ୍କର ବିଫଳତା କେଉଁଠି ରହିଯାଉଛି? ମ୍ୟାଡ଼ାମ୍ ଇପ୍ସିତା ସାହୁ, 6 ମାସର ସରକାରଙ୍କ ଉପଲବ୍ଧି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ରଖିଲେ, ଆପଣ ଅନ୍ତତଃ କୁହନ୍ତୁ ଯେ ଉପଲବ୍ଧି ଭିତରେ କୌଣସି ବ୍ୟବଧାନ ରହିଯାଉଛି କି ଏବଂ ବିଫଳତା କିଛି ରହିଯାଉଛି କି ସରକାରଙ୍କର ଏ 6 ମାସ ଭିତରେ?
ଯେବେଠୁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ଆଜି ପର୍ଯ୍ୟନ୍ତ ଯଦି ଆମେ ବିଫଳତା ଖୋଜିବା, ତାହେଲେ ଗୋଟେ ଲମ୍ବା ଲିଷ୍ଟ ଆପଣଙ୍କୁ ମିଳିବ।
ଆଚ୍ଛା
ମୋ ମତରେ 6 ମାସ ଶାସନରେ ବିଜେପି ହସୁଛି ଅଳପ, କାଶୁଛି ବେଶୀ।
ଆଚ୍ଛା,
ବିକାଶର ପରିଭାଷା ଭାରତୀୟ ଜନତା ପାର୍ଟି ପାଇଁ ଏହା ହେଇଛି, ବିକାଶ ଶେଷ, ସବୁ ଜିନିଷ ବିକ୍ରି କରିକି ଶେଷ କରିଦିଅ, ସେଇଟା ହେଉଛି ବିକାଶ।
ହୁଁ ହୁଁ
ଯଦି ମୁଁ ପ୍ରଥମ ଦିନରୁ, ପ୍ରଥମ ଡିବେଟ୍ର ଫାଷ୍ଟ ପାର୍ଟରେ କହି ରଖିବାକୁ ଚାହେଁ, ପ୍ରଥମ ଦିନରୁ ଯଦି ତାଙ୍କର ଫେଲୁଅର ପରିଭାଷା ମୁଁ କହିବି, ପ୍ରଥମେ ହେଉଛି ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ଶାସନକୁ ଦଳ ଏଠି ରାଜ୍ୟପାଳଙ୍କ ପୁଅ ଓଡ଼ିଆ ପୁଅଟିକୁ ଗୋଇଠା ମାରିଲେ, ତାର ରିପୋର୍ଟ ମଗାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚି ପାରିଲାନି।
ହୁଁ ଆଚ୍ଛା, ଓକେ,
ଦ୍ୱିତୀୟ ହେଉଛି ବଡ଼ ଠାକୁରଙ୍କୁ, ଯେଉଁଟା ଓଡ଼ିଆ ଅସ୍ମିତା, ଯେଉଁଟା ପ୍ରତିଟି ଓଡ଼ିଆ ହୃଦୟରେ ସ୍ପନ୍ଦିତ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଧାମ, ସେଠି ରଥଯାତ୍ରାରେ ବଡ଼ ଠାକୁର ପଡ଼ିଗଲେ, ତାର ରିପୋର୍ଟ ଆମକୁ ମିଳିପାରିଲାନି।
ହୁଁ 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 ହୁଁ
ଚିକିଟି ମଦ ମୃତ୍ୟୁ RDC ତଦନ୍ତ ପାଇଁ ଦିଆଯାଇଥିଲା, ତା ରିପୋର୍ଟ ମିଳିପାରିଲାନି।
ହୁଁ
ଓଡ଼ିଶା ଯାହା ଗୋଟେ 2000 ମସିହାରେ ଥିଲା, ଯାହାକୁ ନବୀନ ବାବୁ ଗୋଟେ ପରିବର୍ତ୍ତନ କରିଥିଲେ 2024 ମସିହାରେ ସେଲ୍ଫ ସଫିସିଏଣ୍ଟ ଷ୍ଟେଟ୍ ହିସାବରେ, ସେଠି ଆଜି ଆମ୍ବ ଟାକୁଆରେ ତିନି ତିନି ଜଣ ଆଦିବାସୀ ମହିଳା ମୃତ୍ୟୁବରଣ କଲେ।
ହୁଁ
ଆଜି ଓଡ଼ିଶାରେ ଆପଣ ଦେଖିଥିବେ ଆଦିବାସୀ ଝିଅଟିର ମୁହଁରେ କୋଉଭଳି ଭାବରେ ବିଷ୍ଠା ଲଗେଇବା ଏଇ ଭାରତୀୟ ଜନତା ପାର୍ଟି ସରକାର ହେଇଛି।
ହୁଁ
ଆଇନ ଶୃଙ୍ଖଳା ପରିସ୍ଥିତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେଉଁ କହିଲେ ଡିଜି ସମ୍ମିଳନୀ, ଯେତେବେଳେ ଡିଜି ସମ୍ମିଳନୀ ରାଜଧାନୀର ଛାତି ଉପରେ ହେଉଥିଲା, ସେଇଠୁ 2 କିଲୋମିଟର ଭିତରେ ଗୋଟେ ବିଲ୍ଡିଂରେ 3ଟା ଫ୍ଲାଟ୍ରୁ 20 ଲକ୍ଷ ଟଙ୍କାର ଅଧିକ ସୁନା ଚୋରି ସେମ୍ ଡେରେ ହେଇଥିଲା।
ହୁଁ
ତ ସେଇଟା କୋଉ ସକ୍ସେସ୍ ଡିଜି ସମ୍ମିଳନୀ ମୁଁ ଜାଣିନାହିଁ।
ହୁଁ
ଆଗକୁ ଯଦି ଦବା, ଦରଦାମ ବୃଦ୍ଧିରେ ଆଜି ଓଡ଼ିଶା ଘାଣ୍ଟି ହେଉଛି।
ଆଚ୍ଛା,
ଓଡ଼ିଶାର ଇନଫ୍ଲେସନ ରେଟ୍ ଭାରତବର୍ଷର ଦ୍ୱିତୀୟ ନମ୍ବରରେ ଆସୁଛି ସବୁ ରାଜ୍ୟମାନଙ୍କ ଭିତରୁ।
ହୁଁ ହୁଁ
ଆଳୁ ଗୋଟେ ଆମ ପାଇଁ ଗୋଟେ ପ୍ରଶ୍ନବାଚୀ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଛି।
ହୁଁ
ଆପଣ ଯେତେବେଳେ କହିଲେ, ଭାଇ ସେ କଥା କହିଲେନି, ଆପଣ ଯେଉଁ କଥା କହିଲେ ଧାନର MSP କଥା, ଆପଣ କହି ରଖିବାକୁ ଚାହୁଁଛି ବର୍ତ୍ତମାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଚାଲିଛି, କୋଉଭଳି ଭାବରେ ଅବ୍ୟବସ୍ଥା ସେଠି ଚାଲିଛି, 75 ଭାଗ ଜାଗାରୁ ଧାନ ଉଠାଯାଇ ପାରୁନି ମଣ୍ଡିରେ।
ହୁଁ ହୁଁ
ଆପଣମାନେ ଜାଣିଥିବେ FAQ ମାନ ପାଇଁ ଚାଷୀମାନଙ୍କୁ କ'ଣ ଫେସ୍ କରିବାକୁ ପଡୁଛି, କି ପ୍ରକାର ଚାଷୀମାନେ ହଇରାଣ ହେଉଛନ୍ତି।
ହୁଁ ଆଚ୍ଛା,
ଆଉ ସବୁଠୁ ବଡ଼ କଥା ଯେଉଁ କଥା କହିଲେ ସୁଭଦ୍ରା କଥା, ସୁଭଦ୍ରା କଥା ମୁଁ କହି ରଖିବାକୁ ଚାହେଁ, 2 ବର୍ଷକୁ 50,000 କହିଥିଲେ, ଯାହା 5 ବର୍ଷ ମହିଳାଙ୍କ ସହିତ ପ୍ରତାରଣା କଲେ।
ହୁଁ ହୁଁ
ନେକ୍ସଟ ଆଗକୁ ଯିବା, ଭାରତୀୟ ଜନତା ପାର୍ଟି ଯେମିତି ସବୁ ଜାଗାରେ ଟିକେ ଛୁଙ୍କ ମାରିଦେଇ ବା ବାଇ ନେବାକୁ ଚେଷ୍ଟା କରୁଛି, ତାର ବିଫଳତା ଲୋକ ଜାଣୁଛନ୍ତି। ଭତ୍ତା 80 ବର୍ଷରୁ ଅଧିକ ଲୋକଙ୍କୁ ଦେଇକି ବାକି ଲୋକଙ୍କୁ ଭତ୍ତାରୁ ଅଲଗା କରିବା।
ହୁଁ
ଆପଣ ଦେଖୁଥିବେ ପିଲାଙ୍କର ମଧ୍ୟାହ୍ନ ଭୋଜନରୁ କୋଉଠି ଅଣ୍ଡା ଗାୟବ, କୋଉଠି ଡାଲି ଗାୟବ, କୋଉଠି ଖାଲି ଭାତ ଲୁଣ ପିଲାଙ୍କୁ ଦିଆଯାଇଥିଲା, ତାହା ବି ଭାରତୀୟ ଜନତା ପାର୍ଟି ସରକାର ସମୟରେ। ପିଲାଙ୍କୁ ୟୁନିଫର୍ମ ଠିକ୍ ଟାଇମରେ ମିଳିଲାନି। ଆଉ ସବୁଠୁ ବଡ଼ କଥା, ଆପଣ ଦେଖୁଥିବେ ଯୋଉ ପୋଲାଭରମ, ଯୋଉଟାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରିବା କଥା, ଡବଲ ଇଞ୍ଜିନ ସରକାର ଆଜି ପୋଲାଭରମକୁ ଏମାନେ ବଜେଟ୍ ଦେଇଛନ୍ତି, ଯୋଉଟା ଓଡ଼ିଶାର ଆଦିବାସୀ ଗାଁ ବୁଡ଼ିଯିବ, 5ରୁ 10 ହଜାର ଆଦିବାସୀ ଆଜି ଭାସିଯିବେ।
ହୁଁ ହୁଁ
ସେଥିପାଇଁ ୟାଙ୍କ ଭିତରେ ସେନ୍ସିଟିଭ ଇସ୍ୟୁ ଆ ଭିତରେ କିଛି ନାହିଁ।
ନାହିଁ। ଆଚ୍ଛା,
ଆଗକୁ ଯଦି ଯିବା, ଏଇ ବିଷୟରେ ତ ତମାମ କଥା ଆମେ ଚର୍ଚ୍ଚା କରିବା, କିନ୍ତୁ କଥା ହେଉଛି ଗୋଟେ ଲାଇନରେ ସାରିବାକୁ ଚାହୁଁଛି।
ଓକେ। ହୁଁ
ଯେତେବେଳେ ଆପଣ ସରକାରକୁ ଆସିଛନ୍ତି, ସଫଳତାର ଯେତେବେଳେ ବାହା ବାହି ନେଉଛନ୍ତି, ବିଫଳତା ପାଇଁ ଆପଣ ସବୁବେଳେ ନବୀନ ଫୋବିଆ ଆପଣଙ୍କ ପାଖରେ ଦେଖିବାକୁ ମିଳିଲା।
ହୁଁ ଆଚ୍ଛା,
ଆପଣ ତମାମ 6 ମାସରେ ବର୍ତ୍ତମାନ ସୁଦ୍ଧା ସରକାର କି ମୋହନ ସରକାର ସରକାର ଆସନରେ ବସି ପାରିନାହାନ୍ତି, ବିରୋଧୀର ମାନସିକତାରେ ଅଛନ୍ତି, ନବୀନ ଫୋବିଆରେ ଅଛନ୍ତି।
ଓକେ ଓକେ। ଡକ୍ଟର ଦେବାଶିଷ ଭୂଇଁଆ, ଭାରତୀୟ ଜନତା ପାର୍ଟିର ଉପଲବ୍ଧିର ହିସାବ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ରଖିଲେ, ବିରୋଧୀ ହିସାବରେ ବିଜୁ ଜନତା ଦଳ ମଧ୍ୟ ସେଇ ହିସାବ ରଖିଦେଲା ଯେ କେଉଁ କେଉଁ ଜାଗାରେ ସରକାର ଝୁଣ୍ଟିଛନ୍ତି, କେଉଁଠି ଗ୍ୟାପ୍ ହେଇଛି। କିନ୍ତୁ ଆ ଭିତରେ ଯଦି ତୁଳନାତ୍ମକ ଚିତ୍ରକୁ ଦେଖିବା, ବିଜୁ ଜନତା ଦଳ ଯେଉଁ ଆଧାରରେ ଆକ୍ଷେପ କରୁଛି ସେ ସମାନ ଆଧାର ମଧ୍ୟ ବିଗତ ଦିନରେ ବିଜୁ ଜନତା ଦଳ ସହିତ ଲାଗିଛି ଯେ ପ୍ରତାରିତ ମଧ୍ୟ ଲୋକମାନେ ହେଇଛନ୍ତି, ବିଭିନ୍ନ ଯୋଜନା ମଧ୍ୟ ଝୁଟିଛି। କିନ୍ତୁ କଥା ହେଉଛି ଆଜିର ସମୟରେ ଆମେ ଯଦି ଆର ଗୋଟେ ରେସିଓ ଆନୁପାତିକ ସ୍ଥିତିକୁ ଦେଖିବା, ଉପଲବ୍ଧି ଆଉ ବିଫଳତା ଭିତରେ ପ୍ରକୃତରେ କିଛି ମାତ୍ରାରେ ସରକାର ଲୋକଙ୍କ ବିକାଶ ବା ଲୋକଙ୍କ ପାଇଁ କାମ କରିବାର ଯେଉଁ ଶୈଳୀ ତାହା ଆଗକୁ ଗଲା ଭଳି ଅନୁଭବ ହେଉଛି ନା ଲୋକାଭିମୁଖୀ ହେଇପାରୁନି ଏବେ ବି?
ଦେଖନ୍ତୁ, ଆପଣ ଯାହା କହିଲେ ଯେ ବିଜୁ ଜନତା ଦଳ ଅନେକ ପ୍ରୋଗ୍ରାମ ବା ଯାହା ପଲିସି କରିଥିଲା ସେଥିରେ ଝୁଣ୍ଟିଥିଲା ଏବଂ ଝୁଣ୍ଟିବାର ପରିଣତି ମଧ୍ୟ ବିଜୁ ଜନତା ଦଳ ଭୋଗିଛି ଏବଂ ଏବେ ବର୍ତ୍ତମାନ ବିଜେପିର ସରକାର ଶାସନ କରିଛି।
ହୁଁ ହୁଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆଜି ସରକାରକୁ 6 ମାସ ପୂରଣ ହେଉଛି, ତେଣୁ କଥା ହେଉଛି ଯେ 6 ମାସର ସରକାର କହିଥିଲ କ'ଣ, କରିଲେ କ'ଣ, ହିସାବ ଆମର ଦରକାର, ହିସାବ ଆମର ଦରକାର।
ହୁଁ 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 ଆଚ୍ଛା ଆଚ୍ଛା।
ତେଣୁ ବର୍ତ୍ତମାନ ଏ କଥା ପ୍ରତ୍ୟେକ ଓଡ଼ିଆ ଆଜି ମାଗୁଛନ୍ତି ଯେ ଯାହା ଯାହା କହିଥିଲ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ, ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କାହିଁକି କରୁନ, ସେ କଥା ବର୍ତ୍ତମାନ ଲୋକଙ୍କର ମୂଳ ପ୍ରଶ୍ନ।
ହୁଁ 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 ହୁଁ
ଆପଣ ମଧ୍ୟ ଏ କଥା ଏବେ କିଛି ସମୟ ପୂର୍ବରୁ ଉଲ୍ଲେଖ କରୁଥିଲେ ଯେ ଏମାନେ ଯେଉଁ 6ଟି ପ୍ରସଙ୍ଗ ଆପଣ କହିଲେ, ସେ ପ୍ରସଙ୍ଗ ଭିତରେ ମୁଁ ଗୋଟିଏ ପ୍ରଥମ ପ୍ରଥା ହେଉଛି ଯେ ଓଡ଼ିଆ ଅସ୍ମିତା କଥାକୁ ଏମାନେ ଦ୍ୱାହି ଦେଇକି ଆସିଥିଲେ।
ଆଜ୍ଞା। ହୁଁ
ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାରକୁ ଆସିଲା ପରେ ଏମାନେ ପ୍ରଥମେ କଲେ କ'ଣ ନା ଜଣେ ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ ହେଲେ ଏବଂ ଜଣେ ଅଣ ଓଡ଼ିଆ ଏଠି ରାଜ୍ୟର ପୁଲିସ ବିଭାଗର ମୁଖ୍ୟ ହେଲେ।
ହୁଁ
ଇଏ ହେଲା ଓଡ଼ିଆ ତାଙ୍କର ଅସ୍ମିତାର ପରିଚୟ। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଓଡ଼ିଆ ଅସ୍ମିତା କ'ଣ ପୋଲାଭରମ ଏବଂ ମହାନଦୀ ବା ବିଷୟରେ ଯେତେବେଳେ ଆଲୋଚନା ହେଉଛି ସେଥିରୁ ଓଡ଼ିଆ ଅସ୍ମିତା ଦୂରେଇ ଯାଉଛି।
ହୁଁ
ତେଣୁ ପୋଲାଭରମ ବିଷୟ ଉଠିଲା ବେଳେ ଏବଂ ଆମର ଯେତେବେଳେ ଅଲଗା ପଡ଼ୋଶୀ ରାଜ୍ୟ କଥା ବା ସୀମା ବିବାଦ କଥା ଉଠୁଛି, ସେତେବେଳେ ଯାହା ବିଜୁ ଜନତା ଦଳ ସରକାର ବେଳେ ବିଜେପିର ନେତାମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ଆଜି ନୀରବ କାହାନ୍ତି ଏଇ ଓଡ଼ିଆ ଅସ୍ମିତା କଥାରେ।
ହୁଁ ହୁଁ
ତୃତୀୟ କଥା ହେଉଛି ଯେ ଆଜି ଆପଣ ଦେଖିବେ ଯେ ସେତେବେଳେ ବିଜେପିର ନେତାମାନେ ଅଭିଯୋଗ କରୁଥିଲେ ଯେ ତାମିଲନାଡ଼ୁର ଠିକାଦାରମାନେ ଆସୁଛନ୍ତି, ବର୍ତ୍ତମାନ ଆମେ ଦେଖୁଛେ ଯେ ଗୁଜୁରାଟର ଠିକାଦାରମାନେ ଆସିଲେଣି।
ଆଚ୍ଛା।
ତେଣୁ ଏଠି କ'ଣ ଓଡ଼ିଆ ଅସ୍ମିତା ମାଡ଼ ଖାଇଯାଇନି?
ହୁଁ ହୁଁ
ତେଣୁ ଓଡ଼ିଆ ଅସ୍ମିତା ହେଉଛି ତାଙ୍କର କଥା। ଆଉ ଓଡ଼ିଆ ଅସ୍ମିତା କଥା ଜଗନ୍ନାଥଙ୍କୁ ନେଇ ଯୋଡ଼ି ଏଠି ଭଉଣୀ ଇପ୍ସିତା ମଧ୍ୟ କହିସାରିଛନ୍ତି।
ହୁଁ
ଦ୍ୱିତୀୟ କଥା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ 10,000 ଟଙ୍କା 50,000 ଟାକୁ 10,000 ଆଣିଲେ, ତାପରେ ଯାହା ପରିବର୍ତ୍ତନ ହେଇଛି ସେ ପ୍ରସଙ୍ଗ ଗୋଟା ଲମ୍ବା ଆଲୋଚନାର ପ୍ରସଙ୍ଗ ଗଣମାଧ୍ୟମରେ ସାଜିଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯେଉଁ ଦିନକୁ 22 ଟଙ୍କା 23 ଟଙ୍କା ଦେଇ ବର୍ତ୍ତମାନ ଦିନକୁ ସେଇ ମହିଳାମାନଙ୍କୁ ହାଣ୍ଡିଶାଳରୁ ବା ମହିଳାମାନଙ୍କ ପଣତ କାନିରେ ବନ୍ଧା ହେଇଥିବା ଟଙ୍କାରୁ କେତେ ଲୁଟୁଛନ୍ତି ତାହା ମଧ୍ୟ ବର୍ତ୍ତମାନ ସମସ୍ତେ ଜାଣନ୍ତି।
ଆଚ୍ଛା।
ଯେଉଁ ମହିଳାମାନେ ଆଜି ପିଆଜ କିଣିବା ପାଇଁ ଯାଉଛନ୍ତି, ଗୋଟା ଅତି ସର୍ବନିମ୍ନ ଆବଶ୍ୟକତା ଯାହା ପିଆଜ, ରସୁଣ, ଆଳୁ ଗୋଟା ପରିବାରର, ବର୍ତ୍ତମାନ ପିଆଜ କିଣିଲା ବେଳକୁ ସେମାନେ ଭାବୁଛନ୍ତି ଯେମିତିକି ଆମେ ଡାଳିମ୍ବ କିଣୁଛୁ, କାରଣ ପିଆଜ ରେଟ୍ ଆଜି ଓଡ଼ିଶାରେ ଡାଳିମ୍ବର ରେଟ୍।
ହୁଁ
ଆଜି ରସୁଣ କିଣିଲା ବେଳକୁ ସେ ରସୁଣ ପାଖୁଡ଼ା ଗୁଡ଼ାକ ଆପଣଙ୍କୁ କାଜୁ ଭଳିଆ ଦେଖାଯାଉଛି, କାରଣ ରସୁଣର ରେଟ୍ ଆଜି କାଜୁର ରେଟ୍ ହେଇଯାଇଛି।
ଆଚ୍ଛା। ହୁଁ ହୁଁ
ଆଉ ଆଳୁ ତ କଥା ଗୋଟା ବଡ଼ ବିତର୍କର ବିଷୟ। ଏବଂ ବର୍ତ୍ତମାନ ସବୁଠାରୁ ମୋତେ ଲୋକ ହସା କଥା ହେଉଛି ଯେ ଆଳୁ ମିଶନ କଥା ଇଏ ପୁଣି ଆରମ୍ଭ କଲେଣି।
ହୁଁ
ଇଏ ଆଳୁ ମିଶନ କଥା ଆରମ୍ଭ କଲା ବେଳକୁ ଇଏ ଟମାଟୋ ମିଶନ ଭଳିଆ ହେଇଯିବନି ତ?
ଆଚ୍ଛା।
ଇଏ ଆଳୁ ମିଶନ କଥା କହିଲା ବେଳେ ଆପଣଙ୍କ ଚ୍ୟାନେଲରେ ବିଜେପିର ଆଉ ଜଣେ ପ୍ରବକ୍ତା ମୋ ସହିତ ଥିଲେ, ସେ କହିଲେ ଯେ ଆମେ ଆଳୁ ବିହନ ସବୁ ସପ୍ଲାଏ କଲୁଣୁ ବ୍ଲକମାନଙ୍କୁ।
ହୁଁ
ଆଳୁ ବିହନ ସପ୍ଲାଏ କରିଦେବେ, ସାର ଯୋଗାନ୍ତୁ, ସବୁ ଯୋଗାନ୍ତୁ, ଆଳୁ ପ୍ରଡକ୍ସନ୍ ହେଇଯିବ। ତାକୁ କ'ଣ କରିବେ?
କୋଲ୍ଡ ଷ୍ଟୋରେଜ ନାହିଁ।
ତାକୁ କରିବେ କ'ଣ ନା ଯେମିତି ଆପଣଙ୍କର ରାଜେନ୍ଦ୍ର ଭାଇଙ୍କର ଅଞ୍ଚଳର ଲୋକ, କାରଣ ସିଏ ହେଉଛନ୍ତି ଗୋଟେ ଚାଷୀ ଲୋକ, ନିଆଳି ଅଡ଼ଶପୁର, ସେଠି ଯେମିତି ଚାଷୀମାନେ ଆଣି ଟମାଟୋ କୁଡ଼ କୁଡ଼ ରାସ୍ତାରେ ଓଜାରୁଥିଲେ, ଟ୍ରକ୍ ଚପଉଥିଲେ, ସେ ଆଳୁ ଗୁଡ଼ାକ ଆସି ରାସ୍ତାରେ ସବୁ ବର୍ତ୍ତମାନ ଇଏ ଟ୍ରକ୍ ଚାପିବ, କାରଣ ତାକୁ ଶୀତଳ ଭଣ୍ଡାର ନାହିଁ ସଂରକ୍ଷଣ କରିବା ପାଇଁ।
ହୁଁ ଏକ୍ଜାକ୍ଟଲି।
ତମେ ବାହାବା ନେଉଛ ଆମେ ଆଳୁ ମିଶନ କରିବୁ। ଇଏ ହେଉଛି କାଲି ମଧ୍ୟ 2 ଦିନ ତଳେ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ତାଙ୍କର ବକ୍ତବ୍ୟ। ଇଏ ହେଉଛି ଗୋଟିଏ କଥା। ଆପଣ ଆଉ ଗୋଟିଏ କଥା ବର୍ତ୍ତମାନ କହୁଥିଲେ ଯେ ବର୍ତ୍ତମାନ ରତ୍ନ ଭଣ୍ଡାର, ଇଏ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଥିଲା। ବିଜେପି ଏହାକୁ ପ୍ରସଙ୍ଗ କରିଥିଲା, ଶାସନକୁ ଆସିଥିଲା ଏବଂ ଆସିଲା ପରେ ରତ୍ନଭଣ୍ଡାର ଖୋଲିଲେ ଏବଂ ରତ୍ନଭଣ୍ଡାର, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିଲେ, ଏପଟରେ ମଧ୍ୟ ଓଡ଼ିଶାର ରତ୍ନଭଣ୍ଡାର ମଧ୍ୟ ଖୋଲି ଦେଇଛନ୍ତି।
ଆଚ୍ଛା।
ଓଡ଼ିଶାର ରତ୍ନଭଣ୍ଡାର କେମିତି ଲୁଟ୍ ହେବ ତା ପାଇଁ ଗୋଟେ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ ବର୍ତ୍ତମାନ କରିଦେଇଛନ୍ତି।
ହଁ।
କେମିତି ଆଦାନୀ ଆସିବ, ଅନ୍ୟ କମ୍ପାନୀମାନେ ଆସିବେ, ସେ ବ୍ୟବସ୍ଥା ଭଲ ଭାବରେ ଗୋଟେ ଆରମ୍ଭ କରିଛନ୍ତି। ତେଣୁ ଉଭୟ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏବଂ ଓଡ଼ିଶାର ରତ୍ନଭଣ୍ଡାରକୁ ବର୍ତ୍ତମାନ ଏମାନେ ଖୋଲି ଦେଇଛନ୍ତି।
ଆଚ୍ଛା।
ଇଏ ହେଲା ଗୋଟିଏ କଥା। କହୁଥିଲେ ଚାରିଦ୍ୱାରକୁ ଆସୁଛି, କହୁଥିଲେ ଚାରିଦ୍ୱାର, ଜଗନ୍ନାଥଙ୍କର ଚାରିଦ୍ୱାର ଯାହା ପ୍ରତି ଓଡ଼ିଆର ଭାବନା ଏବଂ ଭକ୍ତି ସହିତ ଜଡ଼ିତ ଥିଲା, ଏବଂ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲେ। ଚାରିଦ୍ୱାର ଖୋଲିବାର ଅଳ୍ପ ଦିନ ପରେ ବନ୍ଦ କରିଦେଲେ। କାହିଁକି ନା ଚାରିଦ୍ୱାର ଖୋଲିବାର ଯେଉଁ ଡାଇନାମିକ୍ ଆରେଞ୍ଜମେଣ୍ଟ, ଯାହାକୁ ତାକୁ ଆରେଞ୍ଜମେଣ୍ଟ ମ୍ୟାନେଜମେଣ୍ଟ ଭାଷାରେ କୁହନ୍ତି ଡାଇନାମିକ୍ ଆରେଞ୍ଜମେଣ୍ଟ, ଡାଇନାମିକ୍ ଆରେଞ୍ଜମେଣ୍ଟ ନଥିଲା ଏବଂ ଦଳ ଚକଟା ହେଇକି ଲୋକଙ୍କର ସେଠି ଗୋଡ଼ ହାତ ଭାଙ୍ଗିଲା। ଇଏ ହେଉଛି ତାଙ୍କର ଯାହା କୁହାଯାଏ ଗୋଟେ ପ୍ରପର ଆରେଞ୍ଜମେଣ୍ଟ ନଥାଇକି ଏସବୁ ଖୋଲି ଦେଇକି ଲୋକଙ୍କୁ କେବଳ ଦେଖା ହେବା କଥା ଏବଂ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରୁଛୁ ବୋଲି ଏ କଥା କହିଲେ।
ଆଚ୍ଛା।
ତେଣୁ ବର୍ତ୍ତମାନ 6 ମାସର ସରକାରର ଯଦି ଆପଣ ବିଫଳତା ଗୁଡ଼ାକ ଗାଇବେ, ତାହେଲେ ବିଫଳତାର ମଧ୍ୟ ଏତେ ଲମ୍ବା ତାଲିକା, ତାହା ମଧ୍ୟ ସେ ସରକାର ମଧ୍ୟ ଶୁଣିବାର ଆବଶ୍ୟକତା ଅଛି।
ଓକେ। ରାଇଟ୍। ଆପଣମାନଙ୍କ ଏ ପ୍ରତିକ୍ରିୟାର ଆଧାରକୁ ଯେତେବେଳେ ଆମେ ନେଇକି ତର୍ଜମା କରିବା, ସାମଗ୍ରିକ ଭାବେ ତାକୁ ନେଇକି ଗୋଟେ ତୁଳନାତ୍ମକ ଚିତ୍ରକୁ ଦେଖିବା, ପ୍ରକୃତରେ ଏଇଟା ଗୋଟେ ପର୍ଯ୍ୟାପ୍ତ ସମୟ ନୁହେଁ। 6 ମାସରେ ଗୋଟେ ସରକାରକୁ ନିର୍ଣ୍ଣୟ, ତା କାମକୁ ନିର୍ଣ୍ଣୟ କରିବା, ତାର ଫଳାଫଳକୁ ଗୋଟିଏ ସରଳ ରେଖାରେ ରଖିକି ହିସାବ କରିବା ବହୁତ ମାତ୍ରାରେ ସମ୍ଭବପର ନୁହେଁ। ଆଉ ଟିକେ ସମୟ ଅନ୍ତତଃ ଦରକାର। କିନ୍ତୁ ଯାହା ବି ହେଉ, ତା ଭିତରେ ଯେତେବେଳେ 6 ମାସ ପୁରିଛି, ସରକାର ନିଜର ଉପଲବ୍ଧି ଗଣାଉଛନ୍ତି, ବିରୋଧୀ ସ୍ୱାଭାବିକ ଭାବେ ସରକାରଙ୍କ ବିଫଳତାକୁ ଗଣାଉଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ଆମେ ଯଦି ସମତୁଲ କରିବାକୁ ଚେଷ୍ଟା କରିବା ଯେ ସଫଳତା ଅଧିକ ନା ବିଫଳତା ଅଧିକ, ଶ୍ରୀଯୁକ୍ତ ରବି ଦାସ, ଆକୁ ଯଦି ଆମେ ଟିକେ ତୁଳନାତ୍ମକ ଭାବେ ତଉଲିବା, ଅନ୍ତତଃ ନିକିତି ଆଧାରରେ ଦେଖିବା ଯେ ସରକାରଙ୍କର କେଉଁ ପଟଟା ଭାରି ହେଉଛି, ବିଫଳ ପଟଟା ଭାରି ହେଉଛି ନା ସଫଳ ପଟଟା ଭାରି ହେଉଛି, ଆପଣଙ୍କ ହିସାବ କ'ଣ କହୁଛି ସାର୍?
ନାଇଁ, ଦେଖନ୍ତୁ, ଆପଣ ଯେମିତି କହିଲେ ଗୋଟେ ନୂଆ ସରକାର, ନିଜେ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଗୋଟେ ବିଜେପି ତା ନିଜ ଗୋଡ଼ରେ ଏଠି କେବେ ସରକାର କରିବ ଏକଥା କେହି ବିଶ୍ୱାସ କରୁନଥିଲେ।
ହୁଁ ହୁଁ
ବିଜେପି ସରକାର କଲା, 24 ବର୍ଷର ଶାସନ, ନବୀନ ପଟ୍ଟନାୟକ ଶାସନର ଅବସାନ ଘଟିଲା। ଏ ନୂଆ ସରକାରରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ, ସେ ଆଗରୁ କେହି ମନ୍ତ୍ରୀ ହେଇନଥିଲେ, ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଠିକ୍।
ମୋହନ ଚରଣ ମାଝୀ ଆଦିବାସୀ ନେତା, ଓଡ଼ିଶାର ଗୋଟାଏ ବଡ଼ ବର୍ଗର ଲୋକ।
ହୁଁ।
ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ କେବଳ କେବି ସିଂଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ମନ୍ତ୍ରିମଣ୍ଡଳ ମଧ୍ୟ ନୂଆ।
ଆଉ କିଏ ମନ୍ତ୍ରୀ ନା? ହୁଁ।
ଏଇ ସ୍ଥିତିରେ ଆଉ କେବେ ମନ୍ତ୍ରୀ ହେଇନାହାନ୍ତି କେହି। ତେଣୁ ଏଇ ଦୃଷ୍ଟିରୁ ଗୋଟେ ଶାସନକୁ ସଜାଡ଼ିବା ଆଉ ଗୋଟେ ଏତେ ସହଜ କଥା ନୁହେଁ।
ଏକ୍ଜାକ୍ଟଲି। ହୁଁ
ଆଙ୍କର ଏଇଟା ହେଉଛି ଗୋଟେ, ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ସେ ବି ଜାଣିନଥିଲେ ଶାସନ ନିଶ୍ଚିତ ଭାବରେ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ସିଏ ଗୋଟେ ଲଟ୍ ଅଫ୍ ଗୁଡୱିଲ୍ ନେଇକି ଆସିଥିଲେ।
ହୁଁ
ବିଜୁ ପଟ୍ଟନାୟକଙ୍କ ପୁଅ ଇଏ, ଆଉ ଜନତା ଦଳର ଗୋଟେ ଭିତ୍ତିଭୂମି ଓଡ଼ିଶାରେ ଥିଲା, ଜନତା ଦଳ ବିଜେପି ମେଣ୍ଟ ବି ଥିଲା, ସିଏ ଲଟ୍ ଅଫ୍ ଗୁଡୱିଲ୍ ନେଇକି ଆସିଥିଲେ। କିନ୍ତୁ ଆପଣ ମନେ କରନ୍ତୁ ସିଏ ଆସିଲା 6 ମାସ ଭିତରେ ଗୋଟିଏ ମେସେଜ ଦେଇଦେଲେ। ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ନଥିଲା, କିନ୍ତୁ ଭଲ ମେସେଜ ଦେଇଦେଇଥିଲେ।
ହୁଁ
ସେତେବେଳେ ଲୋକ ଭାବିଲେ ଠିକ୍ କରୁଛନ୍ତି ବୋଲି। କ'ଣ ସିଏ ଗୋଟେ ସୃଷ୍ଟି କରିଦେଲେ ଯେ 6 ମାସ ଭିତରେ ସିଏ ଗୋଟେ ମାନେ ଦୁର୍ନୀତି ବିରୋଧୀ, ଭ୍ରଷ୍ଟାଚାର ବିରୋଧୀ ଲୋକ, ଏମିତି ଗୋଟେ ଇମେଜ ସୃଷ୍ଟି କରିଦେଲେ।
ହୁଁ ହୁଁ
ଏ ସରକାର ଆସିଛି, ତାଙ୍କୁ ସମୟ ବି ଲାଗିଲା ମୁଖ୍ୟ ଶାସନ ସଚିବ ଆଣିବା ପାଇଁ, ଡିଜି ଆଣିବା ପାଇଁ ମଧ୍ୟ ସମୟ ଲାଗିଲା, ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତ କରିବା ମଧ୍ୟ ସମୟ ଲାଗିଲା। ଏବଂ ସବୁଠୁ ବଡ଼ କଥା ହେଉଛି ନିଜେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ କହିଲି ଆମମାନଙ୍କର ସମସ୍ତଙ୍କର ଯେହେତୁ ଯେ ଆଦିବାସୀ ବର୍ଗର ଆମର ଗୋଟେ ସାମନ୍ତବାଦୀ ମାନସିକତା ରାଜନୈତିକ ସ୍ତରରେ ସମସ୍ତଙ୍କର ରହିଛି, ଆମ ସମସ୍ତଙ୍କର ସେଇ ସାମନ୍ତବାଦୀ ମାନସିକତାରେ ଜଣେ ଭଲ ଲୋକ ସିଏ, ଏଇଟା ତ କେହି କହୁନାହାନ୍ତି ସେ ଖରାପ ଲୋକ ବୋଲି, ଭଲ ଲୋକ ବୋଲି ସମସ୍ତେ ସ୍ୱୀକାର କରିବେ।
ହୁଁ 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 ହୁଁ
ଭଲ ତାଙ୍କର କୌଣସି କାର୍ଯ୍ୟ ମଧ୍ୟ ଏଇ କାର୍ଯ୍ୟଟା ମୁଖ୍ୟମନ୍ତ୍ରୀଙ୍କର ଭୁଲ ବା ଭୁଲ କରୁଛନ୍ତି ସେଇଟା ମଧ୍ୟ ହଠାତ୍ କେହି କହିପାରିବେନି। ଖାଲି ଗୋଟିଏ କଥା ହେଇଛି, ଶାସନ କଳକୁ ଗତିଶୀଳ କରିବା ପାଇଁ ଯାହା ଦରକାର ମୁଁ ଭାବୁଛି ସେଇ କାମ ହେଉଛି। ସୁଭଦ୍ରା ହେଇଛି, ସୁଭଦ୍ରାରେ ଅଧିକାଂଶ ବହୁତ ବହୁତ ମହିଳା ସୁଭଦ୍ରା ଯେଉଁମାନେ ପାଇଛନ୍ତି ସେମାନେ ଖୁସି ଅଛନ୍ତି, ଏଇଟା ସତ।
ହୁଁ ହୁଁ
କିନ୍ତୁ ମଣ୍ଡିରେ ଗୋଟେ ବଡ଼ ଉପଲବ୍ଧି ହେଇଥାନ୍ତା, କିନ୍ତୁ ମଣ୍ଡି ମ୍ୟାନେଜମେଣ୍ଟ ବର୍ତ୍ତମାନ ତା ଭଲ ହେଇପାରିନି।
ଆଚ୍ଛା,
ବର୍ତ୍ତମାନ ତା ଧାନ ସଂଗ୍ରହର ମ୍ୟାନେଜମେଣ୍ଟଟା ମୁଁ ତ ସବୁ ସେ ଅଞ୍ଚଳ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି, ସେଇ ଅନୁସାରେ ମ୍ୟାନେଜମେଣ୍ଟ ଠିକ୍ ଭାବରେ ଏଇ ମ୍ୟାନେଜମେଣ୍ଟଟାକୁ ଯଦି ନ ସମ୍ଭାଳିବେ, 3100 ଟଙ୍କା ଦେଇକି ମଧ୍ୟ ଚାଷୀମାନେ ସେତିକି ଖୁସି ହେବେ ନାହିଁ ଯଦି ଏପରି ଭାବରେ ମ୍ୟାନେଜମେଣ୍ଟରେ, ମଣ୍ଡି ମ୍ୟାନେଜମେଣ୍ଟରେ ଅସୁବିଧା ହୁଏ।
ଓକେ,
ଆଉ ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ରଖିଛନ୍ତି, ଯେଉଁଥିରେ ଏଫ୍ଏକ୍ୟୁଟା ମାନ ନିର୍ଦ୍ଧାରଣ ହେଉଛି, ସେଇଟା ମଧ୍ୟ କିଛି ପ୍ରତିବନ୍ଧକ ସୃଷ୍ଟି କଲାଣି।
ମାନ ପରୀକ୍ଷା ହେଉଛି। ଆଚ୍ଛା
ଗ୍ରେନ୍ ଆନାଲାଇଜର ମେସିନ୍ ଆଗରୁ ନଥିଲା। ତେଣୁ ଏଇସବୁ ଭିତରେ ସବୁଠୁ କିନ୍ତୁ ବଡ଼ କଥା ହେଉଛି ଲୋକମାନଙ୍କ ଭିତରେ ଗତ ସରକାର ଏ ସରକାର ଭିତରେ ଲୋକମାନଙ୍କ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ଲୋକ ବର୍ତ୍ତମାନ ଅନୁଭବ କରିପାରି ନାହାନ୍ତି।
ଆଚ୍ଛା,
ମାନେ ଯେମିତି ଆପଣ ଇନଭେଷ୍ଟମେଣ୍ଟ ଦିଗରେ କେତେ ଗୁଡ଼ା କାମ ହେଉଛି, କିନ୍ତୁ ଇନଭେଷ୍ଟମେଣ୍ଟରେ ସେ ଗୋଟେ କଣ୍ଟିନ୍ୟୁଅସ୍, ଗତ ସରକାର ମଧ୍ୟ ସେ ଇନଭେଷ୍ଟମେଣ୍ଟ କନକ୍ଲେଭ୍ କରୁଥିଲା, ଏମାନେ ମଧ୍ୟ ଇନଭେଷ୍ଟମେଣ୍ଟ କନକ୍ଲେଭ୍ କରିବେ, ସେ ବିନିଯୋଗ ରାସ୍ତା ରହିବ।
ରାଇଟ୍,
ଏବଂ ରାଜ୍ୟର ସବୁଠୁ ବଡ଼ କଥା ଯେ ପୂର୍ବ ସରକାର ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର ସତ୍ତ୍ୱେ ରାଜ୍ୟ ଫାଇନାନ୍ସ ଅର୍ଥନୀତିର ଆର୍ଥିକ ଅବସ୍ଥା ସେତେ କିଛି ଖରାପ ନୁହେଁ, ଭଲ। ଓଡ଼ିଶାର ଆର୍ଥିକ ସ୍ଥିତି ଅନ୍ୟ ବହୁ ରାଜ୍ୟ ଅପେକ୍ଷା ଖୁବ୍ ଭଲ ଅଛି ଆର ଆର୍ଥିକ ସ୍ଥିତି।
ଆଜ୍ଞା,
ତେଣୁ ଏଇଠୁ ଆଗକୁ ନେବାରେ ରାଜ୍ୟକୁ କିଛି ଅସୁବିଧା ନାହିଁ।
ହଁ,
କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେଉଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ କହିଲେ ଯେ ପ୍ରଥମ ଥର ପାଇଁ ହେଇଛି, ଯେମିତି ଡିଜି କନଫରେନ୍ସ ଧରନ୍ତୁ ହେଲା, କାଲି ସକାଳ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଫୋକସ୍ କରିବାକୁ ସେମାନେ ଉଦ୍ୟମ କରୁଛନ୍ତି। ନୌସେନା ଦିବସ ମଧ୍ୟ ପାଳିତ ହେଲା। କିନ୍ତୁ ଏଥିରେ ତ ରାଜ୍ୟର ଲୋକମାନଙ୍କର ମଙ୍ଗଳ ହେଇଯାଉନି। ରାଜ୍ୟର ଲୋକମାନଙ୍କ ମଙ୍ଗଳ ହେବା ପାଇଁ ହେଲେ ରାଜ୍ୟ ଶାସନ ପରିବର୍ତ୍ତନ ହେବା ଦରକାର। ଲୋକ ଅନୁଭବ କରିବେ ରାଜ୍ୟରେ ଗୋଟେ ନୂଆ ସରକାର ହେଇଛି। କିନ୍ତୁ ବ୍ୟବସ୍ଥା ଯଦି ସେଇଆ ରହିଲା, ତାଙ୍କ ବିଧାୟକମାନେ ଯାହା କରୁଥିଲେ ଏ ବିଧାୟକମାନେ ଯଦି ସେଇଆ କଲେ, ତାହେଲେ ପରିବର୍ତ୍ତନ କ'ଣ ହେଲା ବୋଲି ଲୋକ ଭାବିବେ।
ଆଚ୍ଛା,
ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଆଉ ଥରେ ପ୍ରଧାନମନ୍ତ୍ରୀ ଆସିକି ୟାଙ୍କୁ ବହୁତ ବୁଝେଇକି ମଧ୍ୟ ଯାଇଛନ୍ତି, ତାଙ୍କର 2 ଘଣ୍ଟା 3 ଘଣ୍ଟା ଭିତରେ MLA ମନ୍ତ୍ରୀମାନଙ୍କୁ କହିଛନ୍ତି କେଉଁଭଳି ଭାବରେ ସରକାରକୁ ଗତିଶୀଳ କରିବାକୁ ପଡ଼ିବ। ସରକାର ଗୋଟେ ଗତିଶୀଳ ହେଇଛି, ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଭେଟୁଛନ୍ତି, ଏହା ମଧ୍ୟ ସତ୍ୟ, ଗତ ମୁଖ୍ୟମନ୍ତ୍ରୀ ଭେଟୁନଥିଲେ। କିନ୍ତୁ ସରକାର ଯେ ଗୋଟେ ଗତିଶୀଳ ଅବସ୍ଥାକୁ ଆସିଛି ଏଇଟା ବର୍ତ୍ତମାନ କହିହେବନି, କେହି କହିପାରିବେନି ଯେ ସରକାର ଗୋଟେ ଗତିଶୀଳ ଅବସ୍ଥାରେ ଅଛନ୍ତି।
ଅନ୍ତତଃ ଅନୁଭବ କରି ହେଉନାହିଁ। ଓକେ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଯେଉଁ କଥା କୁହାଯାଉଛି ଠିକ୍ ଅଛି, 6 ମାସରେ ଆପଣଙ୍କ ସରକାର ପହଞ୍ଚିଛି, 6 ମାସ ଭିତରେ ଅନେକ ଅଭିଜ୍ଞତା ସାଉଟିବା ସମ୍ଭବପର ନୁହେଁ। ପୂର୍ବରୁ ଯେ ଆପଣ ବହୁତ ଅଭିଜ୍ଞତା ଧରିକି ଆସିଛନ୍ତି, ପୁରା ଟିମ୍ରେ ବହୁତ କିଛି ନୂଆ ଚେହେରା, ନୂଆ ଅଭିଜ୍ଞତା ସାଉଟିବାର ପ୍ରୟାସ, ନୂଆ ଟିମ୍ ଗୋଟେ ନୂଆ କିଛି କରିବ, ଏ ଆଶା ସମସ୍ତଙ୍କ ଭିତରେ। ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହିଲେ, ଅନେକ କିଛି ପରିବର୍ତ୍ତନ ହେଇଛି, ଯାହା ଆପଣ ନିର୍ବାଚନୀ ମାନିଫେଷ୍ଟୋରେ ରଖିଥିଲେ ସେଇ ଆଧାରରେ କିଛି ଯାଇଛନ୍ତି, କିଛି ଭୁଲଭଟକା, କିଛି ଝୁଣ୍ଟିବା ଭଳି ପରିସ୍ଥିତି ଆସିଛି, କିନ୍ତୁ ତାକୁ ମଧ୍ୟ ଆଗକୁ ନେଇକି ଯିବା ସମ୍ଭବପର ହୋଇପାରିଛି। କିନ୍ତୁ କଥା ହେଉଛି ଯେଉଁଠି ପରିଚାଳନା ଦିଗରେ ଆଉ ଟିକେ ଦୃଢ଼ ନିଷ୍ପତ୍ତି ଆପଣମାନେ ନେଇପାରିଥାନ୍ତେ, ଆଉ ଟିକେ ପରିପକ୍ୱ ନିଷ୍ପତ୍ତି ନେଇପାରିଥାନ୍ତେ, ସେଇଠି ଟିକେ ଦୋହଲିଲା ଭଳି ସ୍ଥିତି ଅନୁଭବ ହେଉଛି ଏବଂ ଗୋଟେ ଆଖି ଦୃଶ୍ୟା ଗୋଟେ ଉପଲବ୍ଧି ସରକାରଙ୍କର, ଯାହାକୁ ଦେଖିକି ଲୋକଙ୍କ ଭିତରେ ଗୋଟେ ଧାରଣାରେ ପରିବର୍ତ୍ତନ ଆସିବ। ନୂଆ ସରକାର ଆସିଲେ ନୂଆ କିଛି କରୁଛନ୍ତି, ନୂଆ କିଛି ଧାରା ଆମକୁ ଯାଉଛି, ଲୋକମାନେ ଖୁସି ଅଛନ୍ତି, କିନ୍ତୁ କଥା ହେଉଛି ଏଇଟା ଗୋଟେ ଲମ୍ବା ସମୟ ଖୁସି କେମିତି ହେଇପାରିବ, ସେ ନେଇ ସେଭଳି କିଛି ଗୋଟେ ରୋଡ ମ୍ୟାପ୍ ଆପଣମାନେ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ ବା ପହଞ୍ଚେଇ ପାରିନାହାନ୍ତି। ଇଏ ଗୋଟେ ମାନେ କହିପାରନ୍ତି ଗୋଟେ ପରସେପସନ୍ ବା ଗୋଟେ ଧାରଣା ତିଆରି ହେଉଛି ସମସ୍ତଙ୍କ ଭିତରେ।
ନାଇଁ, ଦେଖନ୍ତୁ, ଆମ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର 6 ମାସ ଆଜି ପୂରଣ କରିଛି, ନିଶ୍ଚିତ ଭାବରେ ଯେଉଁ ଯେତିକି ପ୍ରତିଶ୍ରୁତି ଆମେ ପାଳନ କରିଛୁ, ନିଶ୍ଚିତ ଭାବରେ ସାଧାରଣ ଜନତା, ତଳ ସ୍ତରର ଲୋକ ଆଜି ତାକୁ ଉପଲବ୍ଧି କରିଛନ୍ତି ସରକାରଙ୍କ କାର୍ଯ୍ୟକାରୀକୁ ନେଇ, କାର୍ଯ୍ୟକଳାପକୁ ନେଇକି, ଏବଂ ଖୁସି ମଧ୍ୟ ଅଛନ୍ତି। କିନ୍ତୁ ଯାହା ବରିଷ୍ଠ ସାମ୍ବାଦିକ ସମ୍ମାନୀୟ ରବି ଦାସ କହିଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମୟ ଲାଗିବ। ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି ହେଇଛି ଆମର, ମାନେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଏବଂ ସେଥିରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଫୋକସରେ ରଖିଛନ୍ତି।
ଏକଦମ
ଏଇ ଯେଉଁ ରୋଡ ମ୍ୟାପ୍ ତିଆରି ହେଇଛି, ମୁଁ ଆପଣଙ୍କୁ କହୁଛି, ତାକୁ ସମୟ ଲାଗିବ ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁ ଚିନ୍ତାଧାରା ଅଛି, 6 ମାସ ଭିତରେ
ନାଇଁ, ଏଥିରେ କେହି ଦ୍ୱିମତ ହେବେନି ରାଜେନ୍ଦ୍ର ବାବୁ, ଏଥିରେ କେହି ଦ୍ୱିମତ ହେବେନି ଯେ ରାତି ପାହିଲେ ଯେ ହଠାତ୍ ପରିବର୍ତ୍ତନ ହେଇଯିବ, ସବୁ କିଛି ବଦଳିଯିବ, ତାହା ସମ୍ଭବ ନୁହେଁ, ସମୟ ଲାଗିବ।
ନିଶ୍ଚିତ ଭାବରେ,
କିନ୍ତୁ ତା ପୂର୍ବରୁ କିଛି ଅପରିପକ୍ୱତା ମଧ୍ୟ ପ୍ରକାଶିତ ହେଇଯାଉଛି, ଯୋଉଠିକି ଲାଗୁଛି ଯେ କିଛି ଗୋଟେ ଦୋହଲି ଯାଉଛି, କିଛି ଗୋଟେ ଠିକରେ ଚାଲୁନି କି, ଏମିତି ଗୋଟେ ଧାରଣା ତିଆରି ହେଇଯାଉଛି।
ନିଶ୍ଚିତ ଭାବରେ। ନାଇଁ ନାଇଁ, କୌଣସି ଧାରଣା ମାନେ କିଛି ଅଂଶରେ ଥାଇପାରେ।
ହଁ
ନିଶ୍ଚିତ ଭାବରେ ଗୋଟେ ସରକାର ସମସ୍ତ ମନ୍ତ୍ରୀମାନେ ନୂଆ, ମୁଖ୍ୟମନ୍ତ୍ରୀ ନୂଆ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଥାଇପାରେ।
ହଁ,
କିନ୍ତୁ ସେସବୁକୁ ନେଇକି ଯେ ସାଧାରଣ ଜନତା ସରକାରଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ସେଇଟା କୌଣସି ଜାଗାରେ ଆମେ ଦେଖିବାକୁ ପାଇନୁ। ମୁଁ ଆପଣଙ୍କୁ କହୁଛି କେଉଁଭଳି ଭାବରେ ଯାହା ଯାହା ନିଷ୍ପତ୍ତି ନିଆଯାଉଛି ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ଜନସାଧାରଣ ପାଇଁ।
ଆଚ୍ଛା, ନାଇଁ, ମୁଁ ଏକଥା
ମୁଁ ଗୋଟେ ମୁଁ ଖାଲି କହୁଛି, ଆପଣ ଦେଖନ୍ତୁ କୋଉଭଳି ଭାବରେ ଗୋଟେ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ଆମର ଜଗନ୍ନାଥଙ୍କ ଜାଗା ଫେରିବା ପାଇଁ, ବେଦାନ୍ତ ଜାଗା ନେଇପାରିଲେ କି ଗତ ସରକାର? କୌଣସି ନିଷ୍ପତ୍ତି ନେଇପାରିଲାନି। ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଆମର ଯେ ନାଇଁ, ପ୍ରକୃତରେ ଯେଉଁମାନେ ଯେଉଁ ଜାଗା ଲୋକଙ୍କର, ସାଧାରଣ ଜନତାଙ୍କ ଏବଂ ଜଗନ୍ନାଥଙ୍କ ଜମିକୁ ଏମାନେ ଶାଗ ମୁଗ ଟେକି ଦେଇଥିଲେ ବେଦାନ୍ତକୁ, ତାକୁ ଆଜି ଫେରାଇବାକୁ ନିଷ୍ପତ୍ତି ହେଇସାରିଛି। ଲୋକମାନେ ସେଥିରେ ଆଜି କେନ୍ଦ୍ରାପଡ଼ା କଥା କୁହନ୍ତୁ, କେନ୍ଦ୍ରାପଡ଼ା ହେଉଛି ବିଜୁ ଜନତା ଦଳ ଗୋଟେ ଗଡ଼ ଥିଲା, ବହୁତ ପ୍ରତାରିତ ହେଇଛନ୍ତି ମାନେ ତାଙ୍କୁ ଭୋଟ ଦେଇ ବିଜେଡ଼ି ମାନେ କେନ୍ଦ୍ରାପଡ଼ାବାସୀମାନେ। କାରଣ ଦେଖନ୍ତୁ, ବାରମ୍ବାର ବାରମ୍ବାର ଇଣ୍ଡଷ୍ଟ୍ରି କରିବା ପାଇଁ କେନ୍ଦ୍ରାପଡ଼ାବାସୀକି ଗତ ସରକାର କିନ୍ତୁ ଆଜି ଦେଖନ୍ତୁ, ଆଜି ଜମି ଅଧିଗ୍ରହଣ ହେଇଛି ମିତ୍ତଲ ପାଇଁ।
ପ୍ରତିଶ୍ରୁତି ଦିଆଯାଇଥିଲା।
ଆଜି ଜମି ଅଧିଗ୍ରହଣ ସରିବା ପରେ ଆଜି ଲୋକମାନେ ମଧ୍ୟ ତାକୁ ସମର୍ଥନ କରୁଛନ୍ତି କେନ୍ଦ୍ରାପଡ଼ାବାସୀମାନେ। ଆଜି ସେଠି ଗୋଟେ ଧାରଣା ସୃଷ୍ଟି ହେଇଛି ନା ଗୋଟିଏ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି କେନ୍ଦ୍ରାପଡ଼ାର ବିକାଶ ହେବ। ଖାଲି କେନ୍ଦ୍ରାପଡ଼ାର ବିକାଶ ନୁହଁ, ଯେଉଁଭଳି ଭାବରେ ଏ ପୁଞ୍ଜି ଆସିବା ପାଇଁ ଯେଉଁ ରୋଡ ମ୍ୟାପ୍ ତିଆରି ହେଇଛି, ଆପଣ କହୁଛି ଏ ପ୍ରବାସୀ ଭାରତୀୟ ତ 8, 9, 10ରେ ହେବ, ତାପରେ ଆଧାର ହେଉଛି।
ଗୋଟେ ଆଧାର ଦେବ
ଆପଣ ଦେଖିବେ କିଛି ସମୟ ଲାଗିବ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ନମ୍ବର କରା।
ଏକଦମ।
ମୁଁ ଆପଣଙ୍କୁ କହୁଛି, ଆପଣ ତ 6 ମାସ ହେଇଛି ତ, ଆମେ ଆଜି ସମସ୍ତ ବଚ୍ଚେ ରବି ସାର୍ ଅଛନ୍ତି ଏଠି, ଆପଣ କିଛି ସମୟ ଦେଖନ୍ତୁ, 6 ମାସ, ବର୍ଷେ ଦେଢ଼ ବର୍ଷ ଦେଖିବେ ଓଡ଼ିଶା କେଉଁ ଆଗକୁ ଯାଇଥିବ। କେବଳ ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ଓଡ଼ିଶାର ସମ୍ମାନ ବହୁତ ଆଗକୁ ଯିବ। କାରଣ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଫୋକସ୍ ଦେଇଛନ୍ତି ଏବଂ ଆମର ଯେଉଁ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି, ଆମେ ମଧ୍ୟ ପୁରା ଫୋକସ୍ରେ ଆମେ ଓଡ଼ିଶାବାସୀଙ୍କ ବିକାଶ ହେବ, ଗରିବ ଲୋକଙ୍କର ବିକାଶ ହେବ, ମଧ୍ୟବିତ୍ତ ଶ୍ରେଣୀର ବିକାଶ ହେବ, ସବକା ସାଥ ସବକା ବିକାଶ ନେଇକି ଆମେ ଆଗକୁ ବଢ଼ିବୁ।
ଓକେ, ନିଶ୍ଚିତ ଭାବେ ଏଠି ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ସରକାରକୁ ମଧ୍ୟ ତୁଳନାତ୍ମକ ଭାବେ ଆମେ ନେବା, ବିଜୁ ଜନତା ଦଳ ଯେତେବେଳେ 2000 ମସିହାରେ ସରକାରକୁ ଆସିଥିଲେ, ସେମାନେ ମଧ୍ୟ ହଠାତ୍ ରାତି ପାଇଲେ ପରିବର୍ତ୍ତନ କରିଦେଇନଥିଲେ। ଗୋଟେ 24 ବର୍ଷର ନିରନ୍ତର ସରକାର ଶାସନ ବ୍ୟବସ୍ଥା ଭିତରେ, ଯଦିଓ 9 ବର୍ଷ ଭାଗୁଆଳିରେ ଭାରତୀୟ ଜନତା ପାର୍ଟି ଥିଲା, ତା ସତ୍ତ୍ୱେ ମଧ୍ୟ ଧୀରେ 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 ସ୍ଥିତିକୁ ପରିବର୍ତ୍ତନ କଲେ। ଯେତେବେଳେ ଆର୍ଥିକ କ୍ଷେତ୍ରରେ ଓଭରଡ୍ରାଫ୍ଟ ହେଉଥିଲା ଚାକିରିରେ ରହିଥିବା କର୍ମଚାରୀଙ୍କୁ ଦରମା ଦେବା ପାଇଁ ମଧ୍ୟ, ବର୍ତ୍ତମାନ ଗୋଟେ ଆର୍ଥିକ ସ୍ତରରେ ଓଡ଼ିଶା ଗୋଟେ ସ୍ୱାବଲମ୍ବୀ ସ୍ଥିତିକୁ ଆସିଗଲା, ଗୋଟେ ବଳକା ବଜେଟ୍ ରାଷ୍ଟ୍ର ମାନେ ରାଜ୍ୟକୁ ଆସିଗଲା। ସେ ପ୍ରୟାସ, ନିରନ୍ତର ପ୍ରୟାସ, ତାର ପରିଣାମ ଆମେ ଦେଖିଲେ। 6 ମାସରେ ଯେ ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ ସେ ଧାରଣା ଆମେ ବହୁତ ମାତ୍ରାରେ ତିଆରି କରିପାରିବା ନାହିଁ। କିନ୍ତୁ ଗୋଟିଏ କଥା ଯେ ଯେଉଁ ରୋଡ ମ୍ୟାପ୍ରେ ଯାଉଛି ସରକାରର କାର୍ଯ୍ୟକଳାପ, ସେ ଠିକ୍ ବାଟରେ ଯାଉଛି କି ନାହିଁ, ତାକୁ ନେଇକି ଆମକୁ ତର୍ଜମା କରିବାକୁ ପଡ଼ିବ। କଂଗ୍ରେସ ମଧ୍ୟ ସେଇ କଥା କହୁଥିଲେ, କିନ୍ତୁ କଂଗ୍ରେସ ବି 60 ବର୍ଷରୁ ଅଧିକ ସମୟ ଧରିକି ଯେତେବେଳେ ବ୍ୟବସ୍ଥାକୁ ପରଖୁଥିଲା, ଯେତେବେଳେ ଦେଖୁଥିଲା, ଲମ୍ବା ସମୟ ଧରିକି ଶାସନ ଭାରରେ ଥିଲା, ପ୍ରକୃତରେ ସେ ପରିବର୍ତ୍ତନରେ ଅନେକ କିଛି ଖାଲ ଖମା, ଅନେକ କିଛି ସ୍ଥିତି ଆସିଥିଲା ଯାହାକୁ କଂଗ୍ରେସ ବିରୋଧରେ ମଧ୍ୟ ଯାଉଥିଲା। ତେଣୁ ଏସବୁ ଭିତରେ ଆମେ ତିନୋଟି ଦଳର ସରକାରକୁ ଯେତେବେଳେ ତୁଳନାତ୍ମକ ଭାବେ ଦେଖିବା, 6 ମାସର ଗୋଟିଏ ଉପଲବ୍ଧି ତାକୁ ଆମେ ବହୁତ ମାତ୍ରାରେ ତଉଲିକି ଗୋଟେ ନିର୍ଯାସକୁ ଯାଇପାରିବା ସମ୍ଭବ ନୁହେଁ, କିଛି ସମୟ ଲାଗିବ। ଇପ୍ସିତା ମ୍ୟାଡ଼ାମ, କଥା ହେଉଛି ଆମେ ନିଶ୍ଚିତ ଭାବେ ବିଫଳତାକୁ ତର୍ଜମା କଲେ ତ ଅନେକ କିଛି ଦିଗ ଦେଖାଯିବ, କିନ୍ତୁ 6 ମାସ ଭିତରେ ଗୋଟେ ସରକାର ଯେତେବେଳେ କାର୍ଯ୍ୟ ଆଗକୁ ନେଉଛି, ସେଇ କ୍ରମରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଗୋଟେ ଆଧାରକୁ ଦେଖିକି ତର୍ଜମା କରିବା, 6 ମାସରେ ହଠାତ୍ ଗୋଟେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ସମ୍ଭବପର ନୁହେଁ। ଧୀରେ ଧୀରେ ସମୟ ଲାଗିବ, ଧୀରେ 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 ପରିବର୍ତ୍ତନ ହେବ। କିନ୍ତୁ ଯେଉଁ ପରିଭାଷା ଆସୁଛି ଏବଂ ଯେଉଁ କରିବାର ଶୈଳୀ ରହିଛି ତାକୁ ଦେଖି ତର୍ଜମା କରିବା, ଲାଗୁଛି କି ଯେଉଁ ଲକ୍ଷ୍ୟ ରଖୁଛି ଭାରତୀୟ ଜନତା ପାର୍ଟି ସେ ଲକ୍ଷ୍ୟରେ ପହଞ୍ଚି ପାରିବ ନା ବାଟରେ ଝୁଣ୍ଟି ଯାଇପାରିବ?
ବିଲକୁଲ ନୁହେଁ, କାହିଁକି ନା ମୋ କଥାକୁ ରବି ସାର୍ ବି କହିବେ। ଯୋଉ କଥା ରବି ସାର୍ କହିଲେ, ଯେତେବେଳେ ବିଜୁ ଜନତା ଦଳକୁ ଓଡ଼ିଶାକୁ ଟେକି ଦିଆଯାଇଥିଲା କି ଜନତା ଦେଇଥିଲେ ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାର ସ୍ଥିତି ପୁରା ଅଲଗା ଥିଲା।
ଠିକ,
ସେତେବେଳେ ନବୀନ ବାବୁ ଓଭରଡ୍ରାଫ୍ଟରେ ସେତେବେଳେ ରାଜ୍ୟ ଥିଲା, ନବୀନ ବାବୁ ସେଠୁ ଓଡ଼ିଶା ବାହାର କଲେ।
ମୁଁ ତ ସେଇ କଥା କହିଲି।
ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେଇଛନ୍ତି, ନବୀନ ବାବୁଙ୍କଠୁ ଯେତେବେଳେ ଶାସନଟା ଭାରତୀୟ ଜନତା ପାର୍ଟିକି ଯାଉଛି, ସେତେବେଳେ ସାର୍ କହିଲେ କି ଓଡ଼ିଶାର ଆର୍ଥିକ ସ୍ଥିତି ଭଲ, ଗୋଟେ ଭଲ ଓଡ଼ିଶାକୁ ଆମେ ଦେଇଛୁ ହାତରେ କି ଜନତା ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ।
ଦେଇଛନ୍ତି, ଠିକ।
କିନ୍ତୁ ଯେତେବେଳେ ଯୋଉ ଓଡ଼ିଶା ଏବେ ନମ୍ବର 1 PDS ବଣ୍ଟନରେ ଥିଲା, ସେଇ ଓଡ଼ିଶାରେ 6 ମାସ ଶାସନରେ ତମେ କିଛି ନୂଆ ନ କରିପାର, ବଟ୍ ସେଇ PDS ଲୋକଙ୍କ ପାଖରେ ପହଞ୍ଚିବନି, ଲୋକ ଅନାହାରରେ ମୃତ୍ୟୁବରଣ କରିବେ, ସେଇଟା କୋଉ ଅନୁସାରେ ଜଷ୍ଟିଫାଏ?
ଆଚ୍ଛା,
ଆପଣ ଯୋଉ କଥା କହୁଛନ୍ତି ଆଗକୁ ନେବା ପାଇଁ ଗୋଟେ ଭିଜନ ମିଶନ ଦରକାର, ସେ ଭିଜନ ମିଶନ କୋଉଠି?
ଭିଜିବୁଲ ହେଉଛି କି ଆପଣଙ୍କୁ?
ଆପଣଙ୍କୁ ମୁଁ ସେଇ କଥା କହୁଛି, ଯୋଉ ଓଡ଼ିଆ ଅସ୍ମିତାର ଯୋଉ ଦୁର୍ବାର ପ୍ରହାର ଚାଲିଛି ଏଠି ଭାରତୀୟ ଜନତା ପାର୍ଟି କରୁଛି। ଆପଣ ଦେଖନ୍ତୁ, ବିଗତ 6 ମାସ ଭିତରେ 1250ଟା ଦୁଷ୍କର୍ମ, ମହିଳାଙ୍କ ପ୍ରତି ଅତ୍ୟାଚାର ଏଇ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ 6 ମାସରେ ହେଇଛି।
ଆଚ୍ଛା,
550 ହତ୍ୟା ହେଇଛି। ସାମ୍ପ୍ରତିକ ଦଙ୍ଗାର ଆପଣ ଏଠି ଦେଖିଥିବେ, ଯୋଉଭଳି ଭାବରେ ଲାଷ୍ଟ ଆମେ ବହୁ ବର୍ଷ ଯାଏଁ ଦେଖିନଥିଲେ, ଏଠି ସାମ୍ପ୍ରତିକ ଦଙ୍ଗା 6 ମାସରେ ଦେଖିଲେ ଆପଣ। ଓଡ଼ିଶାର ବର୍ତ୍ତମାନ ଦୁଇଟା ହେଉଛି ମୁଖ୍ୟ କାରଣ, ଗୋଟେ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଦ୍ୱିତୀୟ ହେଉଛି ଦରଦାମ ବୃଦ୍ଧି। ଦରଦାମ ବୃଦ୍ଧିରେ ଆମେ ଯେଉଁଭଳି ଭାବରେ ଏଇନା ହଇରାଣ ହେଉଛେ, ସେଟା ପ୍ରତିଟି ମହିଳା ଘରକୁ ପ୍ରହାର ହେଇଛି। ଆମେ ଯେଉଁ ସୁଭଦ୍ରା ଯୋଜନାଟାକୁ ସକ୍ସେସ୍ କହୁଛେ, 5000 ଟଙ୍କା ଆଳୁ କିଣାରେ ବାବଦ ମୋତେ ଲାଗିଲାଣି ତାର ପଳେଇବଣି।
ଆଚ୍ଛା
ଆପଣ ଯେଉଁ ଓଡ଼ିଶାରେ ପ୍ରତି ମାସରେ 833 ଟଙ୍କା ଦେଇକି ସେଇ ଯୋଜନାରେ ଆପଣ ହରିୟାଣାରେ 2100 ଟଙ୍କା ଦେବେ, ସେଇଟା ଓଡ଼ିଶା ପ୍ରତି କୋଉଭଳି ଭାବରେ ସମ୍ମାନ?
ଆଚ୍ଛା
ମୁଁ ଆପଣଙ୍କୁ ଆଉ କିଛି କହି ରଖିବାକୁ ଚାହେଁ। ଆପଣ ଯେତେବେଳେ କହୁଥିଲେ, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି କେବଳ ମାନେ ଲୋକ ଜନତା କହୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଉ କେତେ ଦିନ ନବୀନ କରିଥିବା କାମରୁ ନାମ ନେବ, ଆଉ କେତେ ଦିନ ଫିତା କାଟି କାଟି ସମୟ କାଟିବ। ଆପଣ ଦେଖିବେ 2 ଦିନ ତଳେ ମହିଳାମାନେ ଯେତେବେଳେ ଲୋୟର ପିଏମଜିରେ ବସିଥିଲେ, ମୁଁ କହୁଛି କ'ଣ ପାଇଁ, ଆପଣଙ୍କର ଭାଷା, ଆପଣଙ୍କର ସଂଯମତା କେମିତି ହେବ ଯେ ଓଡ଼ିଶା ଲୋକ ଆପଣଙ୍କୁ ଭବିଷ୍ୟତ ହିସାବରେ ଗଣିବେ?
ହୁଁ ହୁଁ ହୁଁ
ସେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ କଥା କହିଲେ, ମହିଳାମାନେ ରାଜରାସ୍ତାରେ କାହା କଥାରେ ଗଡ଼ନ୍ତୁନି, ନିଜ ଅଧିକାର ପାଇଁ ଲଢ଼େଇ କରିବାଟା କ'ଣ ଗଡ଼ିବା?
ହୁଁ
ଏଇଟା ଗୋଟେ ସଂଯମତାର ଶବ୍ଦ କି ନା?
ଆଚ୍ଛା
ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ ଅଧିକାର ପାଇଁ ଲଢ଼େଇ କରିଥିଲେ, ସେ କୋଉଠି ଗଡ଼ୁଥିଲେ?
ହୁଁ
ନାଇଁ ନା। ଏ ସଂଯମତା ପାଇଁ ସେ ଭୁଲ ମାଗିଲେନି। ଆପଣ ଦେଖିଥିବେ ଆଙ୍କର, ମୁଁ କହୁଛି ନୂଆ ମନ୍ତ୍ରୀ, ଏମିତି ବିଜୁ ଜନତା ଦଳ ସରକାର ସବୁବେଳେ ନବୀନ ବାବୁ ଯୁବ ମନ୍ତ୍ରୀମାନଙ୍କୁ ସ୍କୋପ ଦେଇଛନ୍ତି, ସେମାନେ ଏମିତି ବାଚାଳାମି ବୟାନ ଦେଇନାହାନ୍ତି।
ହୁଁ ହୁଁ
ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦୁଇଟା ଜିନିଷ ଦେଖନ୍ତୁ।
ଆଚ୍ଛା
ଗୋଟେ ଜିନିଷ ହେଉଛି, ଆପଣ ପୋଲାଭରମ ଦେଖିଲେ, ଏଠି ଯୋଉ ଆନ୍ଧ୍ରପ୍ରଦେଶ ପାଇଁ ପୋଲାଭରମ ଆନ୍ଧ୍ରପ୍ରଦେଶ ସପକ୍ଷରେ ଗଲା।
ହୁଁ
ଆଉ ଗୋଟେ ସବୁଠୁ ଏବେ ରେଲୱେରେ ହେଇଛି ୱାଲ୍ଟର ଡିଭିଜନ, ସେଇଟା ବି ଆନ୍ଧ୍ରପ୍ରଦେଶ ସପକ୍ଷରେ ଗଲା। ଭାରତୀୟ ଜନତା ପାର୍ଟିରୁ ଏଠି ଯେତେବେଳେ ଜନତା 20ଟା ଏମପି ଦିଲ୍ଲୀକି ପଠେଇଛନ୍ତି, ସେଠି କ'ଣ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ୟୁନିଟ୍ କେବଳ ତାଙ୍କର ଯିଏ ତାଙ୍କ ଦଳର ସାହାଯ୍ୟରେ ଆସିବ, ଯିଏ ଦି ଗୋଡ଼ ଟାଣିକି ଫାଡ଼ିକି ଧରିଛନ୍ତି ଯୋଉ ଦିଟା ଦଳ, ସେଇ ରାଜ୍ୟକୁ ପ୍ରାୟୋରିଟି ଦେବେ?
ନାଇଁ ମ୍ୟାଡ଼ାମ୍, କଥା ହେଉଛି ପୋଲାଭରମ କଥା ଆପଣମାନେ ବାରମ୍ବାର ଉଠାଉଛନ୍ତି। ପୋଲାଭରମ କ'ଣ ଭାରତୀୟ ଜନତା ପାର୍ଟି ସମୟରେ କାର୍ଯ୍ୟକାରୀ ହେଲା କି? ସେଟା ବହୁତ ଆଗରୁ କାର୍ଯ୍ୟକାରୀ ହେଇଛି, 1980 ମସିହାରୁ କାର୍ଯ୍ୟକାରୀ ହେଇ ଚାଲିଛି। ତା ଜାତୀୟ ପ୍ରକଳ୍ପର ମାନ୍ୟତା ପାଇସାରିଛି। ଜାତୀୟ ପ୍ରକଳ୍ପ ପାଇଥିବା, ମାନ୍ୟତା ପାଇଥିବା ଗୋଟେ ପ୍ରକଳ୍ପକୁ ସରକାର କ'ଣ ଅନୁଦାନ ଦେବେନି? ତାକୁ କ'ଣ ବନ୍ଦ କରିଦେବେ ନା ରାଜ୍ୟ ସରକାର ଚାହିଁଲେ ତାକୁ ବଦଳେଇ ଦେଇପାରିବେ?
ଦେଖ ଦେଖ, ନା ନା ନା, ସେ କଥା ଭାଇ କିଛି କିଏ ମନା କରୁନି।
ହଁ,
ଯେତେବେଳେ ଜାତୀୟ ପ୍ରକଳ୍ପ ମାନ୍ୟତା ପାଇଥିଲା, ସେତେବେଳେ ତାର ହାଇଟ୍ 36,000 କ୍ୟୁବିକ୍ ଯେତିକି ହାଇଟ୍ ଥିଲା, ତାକୁ ଏଇ ଭାରତୀୟ ଜନତା ପାର୍ଟି ସମୟରେ 50,000 କରାଯାଇଛି।
ରାଇଟ୍, ପରିବର୍ତ୍ତନ କରାଯାଇଛି। ହୁଁ
ଆପଣ ମୋତେ କୁହନ୍ତୁ, ଗୋଟେ ଜାତୀୟ ପ୍ରକଳ୍ପ ହବ, ସେଟା ଜାତୀୟ ସ୍ତରରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ହବ ନା ଗୋଟେ ରାଜ୍ୟ ବଞ୍ଚିବ ଆଉ ଗୋଟେ ରାଜ୍ୟ ଭାସିଯିବ?
ହୁଁ
ଆପଣ ଏଇଠି ରବିଦାସ ମହୋଦୟ କହୁଥିଲେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜଣେ ଆଦିବାସୀ ରାଷ୍ଟ୍ରପତି ହେଇଛନ୍ତି।
ହୁଁ
ଆପଣ ମୋତେ କୁହନ୍ତୁ, ସେଇ ରାଜ୍ୟରେ ଯୋଉ ରାଜ୍ୟରୁ 2 ଜଣ ଆଦିବାସୀ କମ୍ୟୁନିଟିରୁ ଯାଇଛନ୍ତି, ସେ ରାଜ୍ୟରେ 5ରୁ 10 ହଜାର ଆଦିବାସୀ ଲୋକ ଏବଂ ସେଇ ଜାଗାରେ ହଜାର ହଜାର ଗାଁ ଯୋଉ ବୁଡ଼ିଯିବ, ସେଠି କ'ଣ ଆଦିବାସୀଙ୍କ ପ୍ରତି ଅତ୍ୟାଚାର ନୁହେଁ?
ହୁଁ
ପିଡିଏସ୍ ଅଭାବ ଯୋଗୁଁ ସେଠି ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରେ।
ଅର୍ଥାତ୍ ବ୍ୟାକୱାଟର ରିଭ୍ୟୁ କାହିଁକି କରାଯାଉନି? ରାଜ୍ୟ ସରକାର ସେ ନେଇ କାହିଁକି ଦାବି ରଖୁନାହାନ୍ତି?
ଆପଣଙ୍କର ମାନସିକତା ଏଠି ଆପଣ ଦେଖିପାରୁନାହାନ୍ତି।
ଓକେ ରାଜେନ୍ଦ୍ର ବାବୁ, ଟିକେ ଏଇ ପଏଣ୍ଟ ଉପରେ ଆପଣ ଉତ୍ତର ରଖନ୍ତୁ। ଯେଉଁ କଥା ଆପଣ କହୁଛନ୍ତି ଠିକ୍ ଅଛି, ସୁଭଦ୍ରା ଯୋଜନାରେ ସ୍ୱାବଲମ୍ବୀ କରିବାକୁ ମହିଳାମାନଙ୍କୁ ପ୍ରୟାସ କରାଯାଇଛି, କିନ୍ତୁ ଦରଦାମ ବୃଦ୍ଧି ଏଭଳି ଏକ ସ୍ଥିତି ଯେଉଁଥିରେ କି ପୁରା ସାଧାରଣ ଜନତା ଜୁଝୁଛନ୍ତି। ଠିକ୍ ଅଛି, ଆପଣ ଗୋଟେ ଦୀର୍ଘମିଆଦୀ ଯୋଜନା କରୁଛନ୍ତି, ଆଳୁ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଓଡ଼ିଶାର ସ୍ଥିତି କ'ଣ ହେବ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା 40 ଟଙ୍କା 50 ଟଙ୍କା ପ୍ରତି କେଜି ଆଳୁ ଦେବାକୁ ପଡୁଥିବ?
ନା ଦେଖନ୍ତୁ, ଆଳୁ ଯେଉଁ ବୃଦ୍ଧି ପାଇଛି ଆଜି ଏଇ ବର୍ଷ ବୃଦ୍ଧି ପାଇନି।
ହଁ,
ବିଗତ ସରକାର ଆମେ ଦେଖିଛୁ ବହୁ, ଇଏ ତ 40 ଟଙ୍କା ଅଛି, ଆମେ 80-90 ଟଙ୍କା ପର୍ଯ୍ୟନ୍ତ ଦେଖିଛୁ।
ତାହେଲେ ଇଏ ଗୋଟେ ସନ୍ତୋଷଜନକ ଚିତ୍ର ଆମେ କହିବା ଯେ ବିଗତ ସରକାର ତ ବଢ଼େଇଥିଲେ, ଏ ସରକାର ବି ବଢ଼ିକି ଅଛି।
ନା ମୁଁ କହୁଛି, ନା ସନ୍ତୋଷ ମୁଁ ଆପଣ ଦେଖନ୍ତୁ ଗତକାଲି ବିଧାନସଭାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଜୀ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଆଳୁ ପ୍ରଡକ୍ସନ ଗୋଟେ ମିଶନ ଭାବେ ରଖିଦେଇଛୁ ଏବଂ ଆଳୁ ପ୍ରଡକ୍ସନକୁ ଓଡ଼ିଶା, ନାଇଁ ମୁଁ କହୁଛି, ମୁଁ ଆପଣ ନାଇଁ ମୁଁ କହୁଛି ଆପଣଙ୍କୁ, ଗୋଟେ ମିଶନ ମୋଡ଼ରେ ନେବୁ, ଆଳୁକୁ ଓଡ଼ିଶା ବାସରେ କେମିତି ସ୍ୱାବଲମ୍ବୀ ହେଇପାରିବେ, ବାହାରକୁ କିଣା ନ ହେବ ସେଥିପାଇଁ ନୁହେଁ।
ହଁ ହଁ ହଁ, କିନ୍ତୁ ସେ ମିଶନର ସଫଳ ହେଲା ପର୍ଯ୍ୟନ୍ତ ଆମେ ଆଳୁ କିଣିବା ନା ଆଳୁ ଛାଡ଼ିଦେବା? ହଁ ହଁ ହୁଁ
ସେଥିପାଇଁ ମଧ୍ୟ ଯେଉଁ ଯାହା କଂଗ୍ରେସ ବନ୍ଧୁ ଏଠି କହୁଥିଲେ ଶୀତଳ ଭଣ୍ଡାର ଅଭାବ, ଆଜି ଦେଖନ୍ତୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଇମିଡ଼ିଏଟ୍ ଆଉ ତ ଆମେ ତ ଆସୁ ଆସୁ କୋଲ୍ଡ ଷ୍ଟୋର କରିଦେବୁନି ନା।
ହୁଁ ହୁଁ
58ଟି କୋଲ୍ଡ ଷ୍ଟୋର, 58ଟି କୋଲ୍ଡ ଷ୍ଟୋର ପାଇଁ ନିଷ୍ପତ୍ତି ନିଆସରିଛି, କାରଣ ସମୟ ଲାଗିବ ଆଜ୍ଞା।
କିନ୍ତୁ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ କ'ଣ କରୁଛନ୍ତି ଆପଣ?
ନାଇଁ କ୍ରାଇସିସ୍ ମ୍ୟାନେଜ ନିଶ୍ଚିତ ଶୁଣନ୍ତୁ, କ୍ରାଇସିସ୍ ମ୍ୟାନେଜ ସହିତ ଆମର ଯୋଗାଣ ମନ୍ତ୍ରୀ ଯେଉଁ ଆଳୁ କଥା କୁହାହେଉଛି ପ୍ରତ୍ୟେକ ରାଜ୍ୟମାନଙ୍କ ସହିତ ନିଶ୍ଚିତ ଆଳୁ ଆସୁଛି।
କ୍ରାଇସିସ୍ ବି ତ ରହିଛି ତା ସହିତ। ଆପଣ ତ ଦେଖେଇଲେ ପଞ୍ଜାବ, ଦେଖେଇଲେ ଉତ୍ତରପ୍ରଦେଶ, କିନ୍ତୁ ପରିଣାମ କ'ଣ ହେଉଛି?
ଏଇ ଯେଉଁ ସାମୂହିକ କଥା ହେଇଛି, ଆପଣ ଆଉ କିଛି ଦିନ ପରେ ଏଇଟା ହୁଏ ଆଜ୍ଞା, ସାମୂହିକ କଥା ଏଇଟା ଅଳ୍ପ ଦିନ ଭିତରେ ଆର ସମସ୍ୟା ଯେଉଁ ରହିଛି ତାର ସମାଧାନ ହେବ।
ହଁ ହଁ, ଅଳ୍ପ ଦିନ ବୋଲିକି 6 ମାସ ହେଇଗଲାଣି ଆଜ୍ଞା।
ମୁଁ ଆଉ ଗୋଟେ କଥା କହୁଥିଲି, ମୁଁ ଆପଣଙ୍କ ଠିକ୍ ଅଛି, ଯାହା କଂଗ୍ରେସ ବନ୍ଧୁ ଏଠି କହୁଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ସେ ବିଫଳତା କହୁଥିଲେ, ଆପଣ ମୁଁ କହିଦେବାକୁ ଚାହୁଁଛି, କଂଗ୍ରେସ ମଧ୍ୟ ଏଠି ବହୁବାର ଶାସନ କରିଛି, କେନ୍ଦ୍ରରେ ମଧ୍ୟ କଂଗ୍ରେସ ଶାସନ କରିବା ସମୟରେ ଏଠି ମଧ୍ୟ ଓଡ଼ିଶାରେ କଂଗ୍ରେସ ଶାସନ କରିଛି।
ହଁ ହଁ,
ମୋତେ ଗୋଟିଏ କୁହନ୍ତୁ, କେଉଁ ପ୍ରଧାନମନ୍ତ୍ରୀ, କେଉଁ କଂଗ୍ରେସର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମୋଦି ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶାକୁ, ସେ କେଉଁ ପ୍ରଧାନମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି? ମୁଁ ଆପଣଙ୍କୁ କହୁଛି, 20ଟା ଏମ୍ପି ଏମାନେ ପଠାନ୍ତି, 15ଟା ଏମ୍ପି 16ଟା ଏମ୍ପି ପଠାନ୍ତି, କ୍ୟାବିନେଟ୍ ମନ୍ତ୍ରୀ ପାଇନାହାନ୍ତି, ପାଆନ୍ତିନି ଏମାନେ। ମୁଁ ଦେଖିଛି ଗତ ଶ୍ରୀକାନ୍ତ କେମିତି ଦିଆହେଇଥିଲା।
ନାଇଁ ଠିକ ଅଛି।
କିନ୍ତୁ ଏଇ କ୍ଷେତ୍ରରେ ଦେଖନ୍ତୁ, ଆମର ଗତ ଦେଖନ୍ତୁ କ୍ୟାବିନେଟ୍, ଏ ଦେଖନ୍ତୁ, ପୂର୍ବ କ୍ୟାବିନେଟ୍ କେଉଁ ବି ଭାବରେ ମାନେ କେନ୍ଦ୍ରର ଯେଉଁ ନେତୃତ୍ୱ ଅଛନ୍ତି, ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଛି, ଆପଣଙ୍କୁ କହିଦେଉଛି।
ହଁ ନାଇଁ, ଠିକ ଅଛି, କେହି ଦ୍ୱିମତ ନାହାନ୍ତି।
କିନ୍ତୁ ଓଡ଼ିଶାରେ
ଓଡ଼ିଶାରୁ 20 ଜଣ ସାଂସଦ ରିପ୍ରେଜେଣ୍ଟ କରୁଛନ୍ତି ଲୋକସଭାରେ, ପ୍ରାଧାନ୍ୟ ସେଇ ହିସାବରେ ମଧ୍ୟ ଦିଆଯାଉଛି, ଏଥିରେ ଆମେ ଦ୍ୱିମତ ନୁହେଁ। କିନ୍ତୁ ତାର ପରିଣାମ ଓଡ଼ିଶା କୋଉଭଳି ଢଙ୍ଗରେ ପାଉଛି, ଓଡ଼ିଶାରେ ସେ ତାର ସୁଫଳ କେତେ ମାତ୍ରାରେ ଆମକୁ ମିଳୁଛି, ତାକୁ ଆମେ ଦେଖୁଛୁ, ସେ ହିସାବ ଆମେ କରୁଛୁ।
ନିଶ୍ଚିତ ଲୋକ ନାଇଁ, ସୁଫଳଟା ଆଜ୍ଞା ଜନସାଧାରଣ ଦେବେ, ଆମେ ଦେଇପାରିବାନି।
ହଁ
ବିରୋଧ ତ କହିବେ, କିଛି ଅସୁବିଧା ନାହିଁ, ତାର କାମ ହେଲା କହିବା।
ହଁ ହଁ, କିନ୍ତୁ ଜନସାଧାରଣଙ୍କୁ କହିବାର ସୁଯୋଗ ତ ଏବେ ଦେଇପାରିବାନି।
କିନ୍ତୁ ମୁଁ ନିଜେ ବହୁତ ମୁଁ ଆପଣଙ୍କୁ କହୁଛି, ଜନସାଧାରଣ ସରକାରଙ୍କର ମାନେ ସୁକାର୍ଯ୍ୟ ଉପଲବ୍ଧି କରିଛନ୍ତି, ପୁରା ଖୁସି ଅଛନ୍ତି।
ଏବେ ସୁଯୋଗ ରାଜନୈତିକ ପ୍ରତିନିଧି ମାନଙ୍କର।
ଆମ ସରକାରଙ୍କର ଯୋଜନା ଠିକ ଢଙ୍ଗରେ ଚାଲିଛି ଏବଂ ଓଡ଼ିଶାର ପ୍ରଗତି ମଧ୍ୟ ଠିକ ଢଙ୍ଗରେ ଚାଲିଛି ଆମ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ।
ଆଚ୍ଛା, ଓକେ, ମୁଁ ଆସିବି ସାଧାରଣ ପର ଇଏ ଡକ୍ଟର ଦେବାଶିଷ ଭୂୟାଁ।
ଶୁଣନ୍ତୁ, ବନ୍ଧୁ କହୁଥିଲେ ଏଠି ବିଜେପିର ଯେ କଂଗ୍ରେସର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ କେତେ ଥର ଆସୁଥିଲେ, କଂଗ୍ରେସର ଏମ୍ପି ଏବଂ ମନ୍ତ୍ରୀମାନେ କ'ଣ କରୁଥିଲେ। ଏଠି ମୁଁ ଖାଲି ମନେ ପକାଉଛି ଯେ ଆପଣଙ୍କ ପ୍ରଧାନମନ୍ତ୍ରୀ କେବଳ ଆସିନାହାନ୍ତି, ଏବେ ପୁଣି କ'ଣ ଆସିବେ ଜାନୁଆରୀରେ। ମୁଁ କହୁଛି ସେ ଆହୁରି ବାରମ୍ବାର ଆସିବେ, କାରଣ ଯେଉଁଠି ଚିନି ଥାଏ ଗୁଡ଼ ଥାଏ ସେଠିକି ଜନ୍ଦା ବାରମ୍ବାର ଆସନ୍ତି। ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ସେ
ତାହେଲେ ସେ ଚିନି ଗୁଡ଼ର ସନ୍ଧାନ ଆପଣମାନେ ପାଉନଥିଲେ ବୋଧେ?
ନାଇଁ ନାଇଁ, ଏମାନେ ଆସିବେ, କାରଣ ନାଇଁ ଆମେ ପାଉଛୁ କ'ଣ, ଆମେ କାରଣ ଲୁଟିବା ଢଙ୍ଗରେ କଂଗ୍ରେସ ଶାସନ କରୁନଥିଲା।
ହଁ, ନା ଆପଣମାନେ ପାଉନଥିଲେ? ଆଚ୍ଛା,
ଇଏ ବର୍ତ୍ତମାନ କିଭଳି ଲୁଟା যাব, ଓଡ଼ିଶା କିଭଳି ଗୋଟା ଲୁଟିବା ରାଜ୍ୟରେ ପରିଣତ ହେବ, ଆପଣମାନେ ଦେଖିବେ, ଆଲୋଚନା ହେବ।
ହଁ
ଇଏ ହେଲା ଏକ। ଦ୍ୱିତୀୟ କଥା, ଆପଣଙ୍କର କଂଗ୍ରେସର କ୍ୟାବିନେଟ୍ ମନ୍ତ୍ରୀ କିଏ ଥାଆନ୍ତୁ ନଥାନ୍ତୁ କ'ଣ ହେଲା, ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଆପଣଙ୍କର ଜୁଏଲ ଓରାମ ଥିଲେ ଆଦିବାସୀ ବ୍ୟାପାରର କ୍ୟାବିନେଟ୍ ମନ୍ତ୍ରୀ, ଧର୍ମେନ୍ଦ୍ର ବାବୁ ଥିଲେ ପେଟ୍ରୋକେମିକାଲ୍ସର।
ହଁ
କ'ଣ 5 ବର୍ଷରେ ପେଟ୍ରୋକେମିକାଲ୍ସର ଏଠି ଓଡ଼ିଶାରେ କରି ପକେଇଛନ୍ତି?
ବହୁତ ଉପଲବ୍ଧି, ବସିବେ, ଡିବେଟ୍ କରିବେ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ସମୟରେ କହିବେ।
ଯେତିକି ପେଟ୍ରୋକେମିକାଲ୍ସ ଓଡ଼ିଶାରେ ବିକାଶ ହେଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଯେଉଁ ପୁଞ୍ଜି ଆସିଛି, ଆପଣ ଯଦି ହିସାବ ଦେବୁ ନା, ଆପଣ ରାତି ପାଇଯିବ।
ଆମେ ଶୁଣନ୍ତୁ ଶୁଣନ୍ତୁ, ଆପଣ ଟିକେ ରୁହନ୍ତୁ। ଆମେ ଯୋଉ ପେଟ୍ରୋକେମିକାଲ କମ୍ପ୍ଲେକ୍ସ, ଯୋଉ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ୟୁପିଏ ସରକାର କରିଥିଲା, ଶେଷ ମୁହୂର୍ତ୍ତରେ ଆପଣ କେବଳ ଆସି ଫିତା କାଟିଥିଲେ।
ମୁଁ କହୁଛି, ବହୁତ ପେଟ୍ରୋକେମିକାଲ ଓଡ଼ିଶାରେ ସବୁଠୁ ପୁଞ୍ଜି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆସିଛି।
ହଁ,
ପାରାଦୀପର ଯୋଉ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ୟୁପିଏ ସରକାର କରିଥିଲା, ଶେଷ ମୁହୂର୍ତ୍ତରେ ନିର୍ବାଚନ ବନ୍ଦ ହେଲା ଏବଂ ଆପଣ ଆସି ଫିତା କାଟିଲେ, ତା ଛଡ଼ା ଆଉ କିଛି କରିନାହାନ୍ତି।
ନାଇଁ, ଆପଣଙ୍କୁ ଫିତା କାଟିବାକୁ ତ କେହି ମନା
ହେଲା,
ବହୁତ ଅଛି।
କରୁନଥିଲେ
ଆଜି
ଆଉ କିଛି ବିଜେପିର
ଦେବାଶିଷ ବାବୁ,
ହିସାବ ଦେଲେ
ଲୋକମାନଙ୍କୁ ପେଟ୍ରୋଲ ପମ୍ପ ସେ ଦେଇଛନ୍ତି,
ଫିତା କାଟିବାକୁ ଆପଣଙ୍କୁ କିଏ କଟକଣା ଲଗେଇ ଦେଇଥିଲା କି?
ପେଟ୍ରୋକେମିକାଲ୍ସରେ ଧର୍ମେନ୍ଦ୍ର ନେତୃତ୍ୱରେ ଯାହା ଓଡ଼ିଶାରେ ବିକାଶ ହେଇଛି, ଗତ 75 ବିଷୟରେ ବିକାଶ ହେଇନି।
ପେଟ୍ରୋଲ ପମ୍ପ ଦେଇଛନ୍ତି। ତାଳଚେର ସାର କାରଖାନାର ଆପଣ ତାଳଚେରରେ ମେଡିକାଲ କଲେଜ କରିବେ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଜନ୍ମସ୍ଥାନ ସେଠି, ତାର ଅବସ୍ଥା କ'ଣ ସେ ଆଜି ସଫେଇ ଦିଅନ୍ତୁ। ଆପଣ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଚାରରେ ସମ୍ବଲପୁରରେ ଯେ 300 ୟୁନିଟ୍ ବିଦ୍ୟୁତ କେମିତି ମାଗଣା ଦିଆଯିବ, ସେଠି ବର୍ତ୍ତମାନ ସମ୍ବଲପୁର ଅଞ୍ଚଳର ଲୋକମାନେ ମିଟର ଖୋଲି ଆଜି ରାସ୍ତାରେ ଫୋପାଡ଼ୁଛନ୍ତି। କ'ଣ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ତେଣୁ ଆପଣଙ୍କର ମନ୍ତ୍ରୀମାନେ ଯାହା କରନ୍ତି, ଜୁଏଲ ଓରାମ ଯାହା କରୁଛନ୍ତି, ଜୁଏଲ ଓରାମ ଏବେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ଆଜି ବି ହେଇଛନ୍ତି, ଆମେ ଧନ୍ୟବାଦ ଦେଉଛୁ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ ଆଦିବାସୀ।
ଆଦିବାସୀଙ୍କ ଅନୁଦାନ କଟିଯାଉଛି।
କ'ଣ ହେଇଛି ନା ଆଜି ମାଣ୍ଡିପଙ୍କା ଗାଁକୁ ଆପଣ ଆଜି ବିଶ୍ୱ ମାନଚିତ୍ରରେ ସ୍ଥାନ ଦେଇଦେଲେ, ଓ ଇଏ ହେଉଛି ଆପଣଙ୍କର ବାହାଦୁରୀ। ଆପଣ ଆଜି କ'ଣ କରିଛନ୍ତି, ରାୟଗଡ଼ାର ଆଦିବାସୀ ସ୍ୱାମୀ ସ୍ତ୍ରୀ ତାଙ୍କ ଝିଅକୁ ଆଜି 20,000 ଟଙ୍କାରେ ବିକ୍ରି କରିଛନ୍ତି। ଏ ଗତ ସପ୍ତାହର କଥା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବଙ୍କ ଅଞ୍ଚଳ ବଲାଙ୍ଗୀର ଖପ୍ରାଖୋଲା ବ୍ଲକରେ ଅମୃତା ବାଗ ବୋଲି ଜଣେ ମହିଳା ତାଙ୍କ ଝିଅକୁ ବିକ୍ରି କରିଛି, ତାଙ୍କ ଛୁଆକୁ ବିକ୍ରି କରିଛି, ଏବଂ ବିକ୍ରି କଲା ପରେ ପୋଲିସ ଲଗେଇ ତାଙ୍କୁ ଧରିକି ଜବରଦସ୍ତି ଆଣିଲା ପରେ ସିଏ ପୁଣି କିଛି ଦିନ 4-5 ଦିନ ଗ୍ୟାପ୍ ନେଇକି ତାକୁ ଆଣି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଦେଉଛି ଯେ ମୋ ଝିଅକୁ ପୁଣି ରଖନ୍ତୁ ଆପଣ, କାରଣ ମୁଁ ଯିବି ଦାଦନ ଖଟିବାକୁ। ଆପଣ କହୁଥିଲେ କ'ଣ ନା ଦାଦନ ପାଇଁ ଆଉ କେହି ଯିବେନି, ବର୍ତ୍ତମାନ ସୁରଟରୁ ଲୋକମାନେ ଆସିବେ ଏଠିକି କାମ କରିବା ପାଇଁ।
ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। କୋଉଭଳି ଭାବେ
କେ ଲୋକ ପା ଆପଣଙ୍କର ଉଦାହରଣ ମୁଁ ଦଉଛି ଆପଣଙ୍କୁ, ନାଁ ଧରି, ବ୍ଲକ ନାଁ ଧରି ଉଦାହରଣ ସହିତ ମୁଁ ଆପଣଙ୍କୁ କହୁଛି, ଆପଣ ଏମିତି ଓଭରଅଲ୍ କୁହନ୍ତୁ ନାହିଁ।
ମୁଁ ଆପଣଙ୍କୁ ସମୟକୁ ଅପେକ୍ଷା କରନ୍ତୁ। ଓ ଦାଦନ ସମସ୍ୟାଠୁ ଆରମ୍ଭ କରି ବେକାର ସମସ୍ୟା ଉପରେ ଏ ଭାରତୀୟ ଜନତା ପାର୍ଟି ନଜର ରଖିଛି, କିନ୍ତୁ ଏଇଟା ତତ୍କ୍ଷଣାତ ହେଇପାରିବ ନାହିଁ।
ତେଣୁ ଶୁଣନ୍ତୁ ଗୋଟିଏ ଶେଷ କଥା, ଏଠି 6 ମାସର ଅବଦାନ ହେଉଛି, 6 ମାସର ଆଚିଭମେଣ୍ଟ ହେଉଛି ଆମ୍ବ, ଆଦାନୀ ଏବଂ ଆମଦାନୀ। ଆମ୍ବ ଟାକୁଆ ଆଦାନୀକୁ ଆଜି ଦିଆଯାଉଛି ଏଠି ପୋର୍ଟଠୁ ଆରମ୍ଭ କରିକି ଖଣି ପର୍ଯ୍ୟନ୍ତ। ଆମଦାନୀ କ'ଣ ନା ବର୍ତ୍ତମାନ ସରକାର ଯାଇକି ଫୁଟପାଥରେ ବିଶ୍ୱରେ ବୁଲୁଛି, ରାଜରାସ୍ତାରେ ବୁଲୁଛି, ଫୁଟପାଥରେ ବୁଲୁଛି, କ'ଣ ନା ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରାଅଛି, ଆମଦାନୀ କରୁଛନ୍ତି। କୁଆଡ଼େ ଗଲା ଷ୍ଟାର୍ଟଅପ୍ ଇଣ୍ଡିଆ?
ନାଇଁ, ହୁଏତ
କଂଗ୍ରେସ ଟାଇମରେ ମୁଁ ଟିକେ
ଆଜି ଯଦି ନରେନ୍ଦ୍ର
ଆଜ୍ଞା,
ଭାଇ ଶିବସାଇ, ଗୋଟେ ମିନିଟ୍,
ମୋଦି ଷ୍ଟାଣ୍ଡଅପ୍ ଇଣ୍ଡିଆର କଥା
ୟେସ୍ ୟେସ୍, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା।
ଗୋଟେ ମିନିଟ୍,
କହୁଛନ୍ତି, ଇଏ ଷ୍ଟାର୍ଟଅପ୍ ଇଣ୍ଡିଆ ଷ୍ଟାଣ୍ଡଅପ୍ ଇଣ୍ଡିଆ ଛାଡ଼ି ଇଏ ଆଜି ଯାଇକି ଦୁଆର ଦୁଆର ବୁଲୁଛନ୍ତି
ଗୋଟେ ମତେ କହିବାକୁ ଟିକେ ଶିବସାଇ ଦିଅନ୍ତୁ ସୁଯୋଗ।
ଓକେ, ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ହଁ, ଟିକେ
ଯେ ଏଠି ବିନିଯୋଗ କରେ। ଶେଷ କଥା, ଝୁନଝୁନ
ମୁଁ
ଟିକେ ଟିକେ,
ଆଜ୍ଞା,
କଂଗ୍ରେସ ବନ୍ଧୁ ମନେ ପକାଇ ଦେବାକୁ ଚାହୁଁଛି,
ବାରଙ୍ଗ କାଚ କାରଖାନା,
ଝୁନଝୁନୱାଲାର ଘର କୋଉଠି?
କଂଗ୍ରେସ ବନ୍ଧୁକୁ ମନେ ପକାଇ ଯାଉଛି ଟିକେ।
ଝୁନଝୁନୱାଲାର ଘର ହେଉଛି ଆପଣଙ୍କର ଗଭର୍ଣ୍ଣର ହାଉସ୍ ପାଖରେ, ତାକୁ ଯାଉଛନ୍ତି, ଲଜ୍ଜା ଲାଗୁନି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ସିଙ୍ଗାପୁର?
ଯୋଉ
ଇଏ ଡାକିଥିଲେ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ 1 କିଲୋମିଟର ଦୂର ହେଉଛି ଝୁନଝୁନୱାଲାର ଘର। ଏ କଥା ନ ବୁଝିକି ଇଏ ତାକୁ ଡାକୁଛନ୍ତି,
ଟିକେ ଟିକେ, ଠିକ ଅଛି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା।
ମୁଁ କଂଗ୍ରେସ ବନ୍ଧୁ ମନେ ପକାଇ ଦଉଛି, ଯୋଉ କଥା ଆମ୍ବ
ହଁ,
କହୁଛନ୍ତି ଆମେ
ଟାକୁଆ କଥାଠୁ ଆରମ୍ଭ
ଟିକେ
ଷ୍ଟାର୍ଟଅପ୍ କରିବୁ, ଆମେ
କରିକି,
ଟିକେ ଟିକେ,
ଇଣ୍ଡଷ୍ଟ୍ରି ଇନଭାଇଟେସନ କରୁଛୁ।
ମୁଁ ଆମ୍ବ ଟାକୁଆଠୁ ଆରମ୍ଭ କରିକି ପୋଲ ଭରବାଟ ଯୋଉ କଥା କହିଲେ, ଆପଣଙ୍କ ସମୟ କଥା ମନେ ପକାନ୍ତୁ ଆଗା। ଇଏ ତ କାଁ ଭାଁ କେସ୍ ହଉଛି।
ପ୍ରତ୍ୟେକ ଡେଲି ଆମ୍ବ କାଟା ଟାକୁଆ ଖାଇକି ମରୁଥିଲେ। ପ୍ରତ୍ୟେକ ଡେଲି ଶହ ଶହ କଂଗ୍ରେସ ସରକାର ଟାଇମରେ ଦାଦନ ଖଟିବାକୁ ଯାଉଥିଲେ।
ରାଜେନ୍ଦ୍ର ଭାଇ, ଆପଣଙ୍କୁ ରାଜେନ୍ଦ୍ର ଭାଇ, ଆପଣ ଯେତେବେଳେ ଏ ଯୁକ୍ତି ବାଢୁଛନ୍ତି, ଏ ଯୁକ୍ତି ବୁଢୁଛନ୍ତି, ଏହାର ଆଇନଗତ ଦିଗକୁ ଦେଖନ୍ତୁ।
କୁଆଡ଼େ ଯାଇଥିଲେ? ପୋଲ ଆପଣଙ୍କ ଟାଇମରେ ପୋଲାଭରମ ଇସ୍ୟୁ ଥିଲା, କୁଆଡ଼େ ଯାଇଥିଲେ? ନାଇଁ, ଆପଣ କୁହନ୍ତୁନି ପୋଲାଭରମ ଇସ୍ୟୁକୁ କ'ଣ ପାଇଁ କ'ଣ ପଦକ୍ଷେପ ନେଇଥିଲେ ପୋଲାଭରମ ଇସ୍ୟୁରେ?
ଏ ଯୁକ୍ତି ବାଢିଲା ବେଳେ ଆପଣ ଏହାର ଆଇନଗତ ଦିଗ ଦେଖନ୍ତୁ।
ଆପଣ ଟିକେ ମୁଁ କହିସାରେ,
ନାଇଁ, ଆପଣ ଏହାର ଆଇନଗତ ଦିଗ,
ପୋଲାଭରମ ଇସ୍ୟୁରେ କ'ଣ କରୁଥିଲେ ଆପଣ?
ଓକେ,
ସେତେବେଳେ ଖାଦ୍ୟ ସୁରକ୍ଷା ଗୋଟେ ଅଧିକାର ନଥିଲା,
କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି, କାରଣ
ଟିକେ ସରକାର ତାଙ୍କ
ତାକୁ ଆଇନଗତ ଅଧିକାର ଦେଲା।
ଓଡ଼ିଶାବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
କ୍ରିୟା, ସରକାର ତାଙ୍କ କାମ ତ
ଆଜି ଖାଦ୍ୟ ସୁରକ୍ଷାକୁ ଗୋଟେ
ଆପଣ ଆଉ ଓଡ଼ିଶାରେ ଆସିପାରିବେନି।
ଆଗକୁ ଦେବେ।
ଆଇନଗତ ଅଧିକାର ଦେଲା ପରେ ଆପଣ ଆମ୍ବ ଟାକୁଆ ଯାଚୁଛନ୍ତି
ଆପଣ ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ବି କୁମ୍ଭୀର କାନ୍ଦଣା କଂଗ୍ରେସ
ଟିକେ ଆପଣ ଉଭୟ ରହିଯିବେ।
ଏବଂ ଆଗ ଆମ୍ବ ଟାକୁଆକୁ ଆପଣ ଆଜି
ଆଉ ଓଡ଼ିଶାରେ ଶାସନ କରିପାରିବ ନାହିଁ।
ଓକେ
କାଜୁ ସହିତ ତୁଳନା
ଆପଣଙ୍କ ସମୟରେ
ଓକେ,
କରୁଛନ୍ତି। ତେଣୁ
ଅତିଷ୍ଠ ହୋଇଥିଲେ ଲୋକ,
ଟିକେ ଶ୍ରୀଯୁକ୍ତ
ଇଏ ହେଉଛି ଆଜି ଆପଣଙ୍କର
ବାତ୍ୟା କଥା ଦେଖିଥିଲେ
ରବି ଦାସ,
ସରକାରର
ନବୀନରେ
ଲାଷ୍ଟ ରିଆକ୍ସନ। ଶ୍ରୀଯୁକ୍ତ ରବି ଦାସ,
6 ମାସର ଆଚିଭମେଣ୍ଟ।
ଯୋଉ କାରଣ ପାଇଁ
ଶ୍ରୀଯୁକ୍ତ ରବି ଦାସଙ୍କ ଠାରୁ ଲାଷ୍ଟ ରିଆକ୍ସନ।
ଇଏ ହେଉଛି ଆଜି 6 ମାସର ଆଚିଭମେଣ୍ଟ ଏ
ମହାବାତ୍ୟା ପାଇଁ ଆଜି ଏଭଳି କାର୍ଯ୍ୟକଳାପ କଲେ
ଟିକେ
ସରକାରର।
ମହାବାତ୍ୟାରେ, ଯୋଉଥିପାଇଁ କଂଗ୍ରେସ ଆଉ ଓଡ଼ିଶାକୁ ଫେରି ପାରିନି।
ଇଏ ଆମ୍ବ ଟାକୁଆକୁ ଆଜି କାଜୁ ସହିତ ତୁଳନା କରୁଛନ୍ତି। ଇଏ ହେଉଛି 6 ମାସର ଆଚିଭମେଣ୍ଟ
ଓକେ, ଶ୍ରୀଯୁକ୍ତ ରବି ଦାସ,
ଆପଣ ଡେଲି ହଉଥିଲା ଆମ୍ବ ଟାକୁଆ କେସ୍।
ହେଲା।
ଶ୍ରୀଯୁକ୍ତ ରବି ଦାସ, ସାମଗ୍ରିକ ଭାବେ 6 ମାସ ଭିତରେ ମୁଁ ଯେମିତି କହିଲି ଗୋଟେ ନିର୍ଣ୍ଣାୟକ ବା ଗୋଟେ ନିର୍ଯାସକୁ ଆମେ ଯାଇପାରିବା ନାହିଁ, କିନ୍ତୁ ଗୋଟେ ପରିଭାଷା, ଗୋଟେ ରାସ୍ତାକୁ ଅନ୍ତତଃ ଦେଖିପାରିବା ଯେ କିଛି ଦିନ ଭିତରେ ଗୋଟେ ହୁଏତ ପରିବର୍ତ୍ତନ ଆସିପାରେ। ଆପଣ ଯେମିତି କହିଲେ ଗୋଟେ ଆଖିଦୃଶିଆ ସ୍ଥିତି ତ ଦେଖିବାକୁ ମିଳୁନି, କିନ୍ତୁ ଗୋଟେ ଅନୁଭବ, ଗୋଟେ ଆପଣ କହିପାରନ୍ତି ଗୋଟେ ସନ୍ଦେଶ ବା ଗୋଟେ ଏମିତି ଗୋଟେ କିଛି ଜିନିଷ ଅନୁଭବ ଆମେ କରୁଛେ କି ଯେ ସରକାରଙ୍କର ଆରମ୍ଭ ହୁଏତ ଆଗକୁ ଗୋଟେ ବଡ଼ ପରିଣାମ ଦେଇପାରେ ଆମକୁ।
ମୁଁ ପ୍ରଥମରୁ ଖାଲି କହିଦେଉଛି, ନିଷ୍ପତ୍ତି ଅନେକ ବିଷୟରେ ଠିକ୍ ଅଛି, କିନ୍ତୁ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବାର ଢଙ୍ଗଟା ଏ ସରକାର ଠିକ୍ ଭାବରେ କରିପାରୁନି।
ଆଚ୍ଛା,
ନିଷ୍ପତ୍ତିରେ ଭୁଲ ନାହିଁ, କିନ୍ତୁ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଗୋଟିଏ କଥା। କେବଳ ସୁଭଦ୍ରା ବ୍ୟତୀତ ମୁଁ ଭାବୁଛି କୌଣସି ନିଷ୍ପତ୍ତି ବର୍ତ୍ତମାନ ଏମାନେ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନି।
ଆଚ୍ଛା, ତ ଆମେ ଆଗକୁ ଅନ୍ତତଃ ଆଶା ରଖିବା ଯେ ସରକାର, ମୁଁ କ୍ଷମା ଚାହୁଁଛି ସାର୍, ଆଉ ବେଶୀ ସମୟ ମୋ ପାଖରେ ନାହିଁ, କିନ୍ତୁ ଯେଉଁ ମଞ୍ଜି କଥାଟି ଆପଣ କହିଦେଲେ ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ।
ମୁଁ ଯେଉଁଟା କହିଲି ସରକାରର ଗତିଶୀଳତା।
ଆଗକୁ ସରକାର ଆ ଉପରେ ନଜର ଦେବେ, ନିଷ୍ପତ୍ତିକୁ କିଭଳି କ୍ରିୟାଶୀଳ କରାଯାଇପାରିବ, ସଠିକ୍ ଢଙ୍ଗରେ କ୍ରିୟାଶୀଳ କରିପାରିବ, ତା ନେଇ ଯଦି ଗୁରୁତ୍ୱ ଦିଆଯିବ ତାହେଲେ ନିଶ୍ଚିତ ଭାବେ ସରକାରଙ୍କ ଉପଲବ୍ଧି ସେଇ ଆଧାରରେ ଗଣାଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।